ध्याये नित्यं महेशं रजतगिरिनिभं चारुचन्द्रावतंसं रत्नकल्पोहारधराङ्घ्रि सर्वभूषादिभूषणं वन्दे देवत्रिनयनं उमापति वन्दे जगत्कारणं वन्दे देवदेव महेशं पुराणविभू वन्दे शिवं शङ्करम्। ॐ शिवं शान्तं जगन्नाथं लोकानुग्रहकारकं शिवमेकपदं नित्यं शिकाराय नमो नमः। वन्दे देव उमापतिमीश्वरगुरुं वन्दे जगत्कारणं वन्दे पन्नगभूषणं मृगधरं वन्दे पशूनां पतिं वन्दे सूर्यशशाङ्कवह्निनयनं वन्दे मुकुन्दप्रियं वन्दे भक्तजनाश्रयं च वरदं वन्दे शिवं शङ्करं। बोलन्दे एक बार हरि हरि। ॐ नमः शिवाय। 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 नागेन्द्रहाराय त्रिलोचनाय भस्माङ्गरागाय महेश्वराय। नागेन्द्रहाराय नागेन्द्रहाराय त्रिलोचनाय भस्माङ्गरागाय महेश्वराय। नागेन्द्रहाराय त्रिलोचनाय भस्माङ्गरागाय महेश्वराय। नित्याय सुधाय दिगम्बराय। नित्याय सुधाय दिगम्बराय। तस्मै नकाराय नमः शिवाय। तस्मै नकाराय नमः शिवाय।
ॐ ନମଃ ଶିବାୟ। ॐ ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ତସ୍ମୈ ମକାରାୟ ନମଃ। ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷା ଧରନାଶକାୟ। ତ୍ରିନୀଳକଣ୍ଠାୟ ବୃଷଧ୍ୱଜାୟ। ତ୍ରିନୀଳକଣ୍ଠାୟ ତ୍ରିନୀଳକଣ୍ଠାୟ ବୃଷଧ୍ୱଜାୟ ଶ୍ରୀନୀଳ ତସ୍ମୈ ଶିକାରାୟ ନମଃ ଶିବାୟ। ॐ ନମଃ। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ। ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ। ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ। ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ॐ ନମଃ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ। ଦିବ୍ୟାୟ ଦେବାୟ ଦିଗମ୍ବରାୟ। ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଅକାରାୟ ନମଃ ଶିବାୟ। ॐ ନମଃ। ॐ ନମଃ ଶିବାୟ। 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 ॐ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। बोल एक बार बोलो शंकर भगवान की, पार्वती माता की जय। ଆନନ୍ଦ ଏକ ବାର ହରି ବୋଲ। ଆଜି ପବିତ୍ର ଶିବ ବିବାହ ଦିବସ। ଆମେ ସମସ୍ତେ ଜାଣିଛନ୍ତି ଯେ କି ଭଗବାନ ତ ଥରେ ବିବାହ ହେଲେ, ଏତେ ବର୍ଷ ହେଲାଣି ବାର ବାର କାହିଁକି ବିବାହ ହେଉଛନ୍ତି? ଆର ପ୍ରୟୋଜନୀୟତା କ'ଣ ଅଛି? କାହିଁକି ଆମେ ପାଳନ କରୁଛେ ଶିବ ବିବାହ? ଶିବ ଶବ୍ଦର ଅର୍ଥ କ'ଣ? କାହିଁକି ଶିବ ଯେଉଁ ମହାନ ଶବ୍ଦ ଅଛି, ଶିବ ଶିବ, ହଁ, ଆମେ ଶଙ୍କରାଚାର୍ଯ୍ୟଙ୍କ ଗ୍ରନ୍ଥାବଳୀ ଅନୁଧ୍ୟାନ କଲେ ଜାଣିପାରିବା। ଭଗବାନ ଶଙ୍କରାଚାର୍ଯ୍ୟ କହିଛନ୍ତି ଚିଦାନନ୍ଦ ରୂପ ଶିବୋହମ୍ ଶିବୋହମ୍। କହିଲେ ମୁଁ ଅଗ୍ନି ନୁହଁ, ମୁଁ ବାୟୁ ନୁହଁ, ମୁଁ ପୃଥିବୀ ନୁହଁ, ମୁଁ ଆକାଶ ନୁହଁ, ମୁଁ ମରୁଦ୍ଗଣ ନୁହଁ, ମୁଁ କିଏ ନା ମୁଁ ଚିଦାନନ୍ଦ ରୂପ ଶିବୋହମ୍ ଶିବୋହମ୍ ଶିବୋହମ୍। ଶଙ୍କର କହିଛନ୍ତି ମାಂ ଶିବୋହମ୍, ମୁଁ ଶିବ। ଶିବ ଅର୍ଥ ମଙ୍ଗଳ, କଲ୍ୟାଣ। ହଁ, ଜଗତର କଲ୍ୟାଣକାରୀ ଦେବତା କିଏ ସେ? ଭଗବାନ ଶଙ୍କର। ଶଙ୍କର ଭଗବାନଙ୍କ ଠାରେ ଏକ ସୁନ୍ଦର ଗୁଣ ପରିଲିଖିତ ହୁଏ। କାରଣ କ'ଣ ଦେଖନ୍ତୁ, ଦୁନିଆରେ ସବୁ ଅପବିତ୍ର ଜିନିଷକୁ ଭଗବାନ ଶଙ୍କର ପବିତ୍ର କରେଇ ଦିଅନ୍ତି। କାହିଁକି ନା ଭଗବାନଙ୍କ ଠାରେ ଏତେ ମଙ୍ଗଳ ଆଉ କଲ୍ୟାଣ ଭରି ରହିଛି, ସବୁ ଅପବିତ୍ର ବସ୍ତୁ ତାଙ୍କ ସଂସ୍ପର୍ଶରେ ଆସି ପବିତ୍ର ହେଇଯାଇଥାଏ, ସବୁ ଅମଙ୍ଗଳ ସେ ମଙ୍ଗଳ କରିଦେଇଥାନ୍ତି। ଦେଖନ୍ତୁ ସର୍ପ, ସର୍ପ ଶବ୍ଦ, ସର୍ପ ସବୁବେଳେ ଅମଙ୍ଗଳବାଚକ ଲୋକମାନେ ଭାବନ୍ତି। ଭଗବାନ ଯାଉଛନ୍ତି ବାଟରେ, ସର୍ପଗଣକୁ ଲୋକମାନେ ବାଡ଼େଇ ପିଟି ମାରୁଛନ୍ତି ଚାରିଆଡ଼େ। ଦେଖନ୍ତୁ ସାପକୁ କିଏ ନ ମାରୁଛି? ସାପ ଯଦି କାହା ଘର ଭିତରେ ପଶିଗଲା ତାକୁ ଭଲରେ ଛାଡ଼ୁଛନ୍ତି କି? ଦିନେ ସବୁ ସର୍ପଗଣ କାନ୍ଦିଲେ ବସି। ଭଗବାନ ଯାଉଛନ୍ତି ବାଟରେ, ଭଗବାନ ଭାରି ଦୁଃଖ କାହାର ସହିପାରନ୍ତିନି। ହଁ, ପଚାରିଲେ କାହିଁକି ସର୍ପଗଣ କ୍ରନ୍ଦନ କରୁଛ? ନା ପ୍ରଭୁ, ଆମେ ଯୁଆଡ଼କୁ ଗଲୁ ଆମକୁ ସବୁଆଡ଼େ ବାଡ଼ା ପିଟା ମରା କଲେ, ଆମେ ଭଲ କାମରେ ଗଲେ ବି ଆମକୁ ପିଟି ପିଟି ମାରିଦେଲେ, ଆମେ କୁଆଡ଼େ ଯିବୁ? ଭଗବାନ ନା କଲ୍ୟାଣକାରକ କହିଲେ ଆଜିଠାରୁ ତୁମେମାନେ ମୋ ଗଳାରେ ଭୂଷଣ ହେଇକିରି ରହିବ। ହେଲା, ସବୁ ଦୂଷଣକୁ ଭୂଷଣ କରିଦିଅନ୍ତି। କାହିଁକି ନା ଭଗବାନ ସଦା ସର୍ବଦା ସନ୍ତୁଷ୍ଟ। ଶଙ୍କର ଭଗବାନ ସଦା ସର୍ବଦା ସନ୍ତୁଷ୍ଟମୟ, ସବୁବେଳେ ଅଳ୍ପରେ ଖୁସି। ଇଏ ଯେଉଁ ଠାକୁର, ଇଏ ଅଳ୍ପରେ ଖୁସି ନୁହନ୍ତି, ୟାଙ୍କୁ ବହୁତ ଉପଚାର ଦରକାର, ଦାମିକା ଦାମିକା ଜିନିଷ, ଭଲ ଭଲ ଫଳ, ମିଠା ନହେଲେ ଇଏ ଖୁସି ହେବେ। କିନ୍ତୁ ଭଗବାନ ଶଙ୍କର ଗୋଟିଏ ବେଲପତ୍ର, ଟିକିଏ ଜଳ। କାହିଁକି ନା ସଦା ସନ୍ତୋଷ, ମଙ୍ଗଳମୟ, କଲ୍ୟାଣମୟ। ଯେଉଁମାନେ ଭଜନକାରୀ ସେମାନେ ସଦା ସର୍ବଦା ସନ୍ତୁଷ୍ଟ ରହନ୍ତି। ଗୀତାରେ ଭଗବାନ ଅର୍ଜୁନକୁ କ'ଣ କହିଲେ? ପୂଜା କରିବା ପାଇଁ କହିନାହାନ୍ତି, ଜପ କରିବା ପାଇଁ କହିନାହାନ୍ତି, ଗୋଟେ ବଡ଼ କଥା କହିଲେ। କହିଲେ ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ। ଗୋଟେ ପଦ କହିଲେ, ହେ ଅର୍ଜୁନ, ସଦା ସର୍ବଦା ସନ୍ତୁଷ୍ଟ ରୁହ। ସନ୍ତୁଷ୍ଟ ରହିଲେ କ'ଣ ହେବ ନା ସନ୍ତୁଷ୍ଟ ରହିଲେ ତେଜ ବୃଦ୍ଧି ହେବ, ଭଜନ ବୃଦ୍ଧି ହେବ, ଭକ୍ତି ବୃଦ୍ଧି ହେବ। ଯଦି ସବୁବେଳେ ଆମେ ଅସନ୍ତୁଷ୍ଟ ରହିବା ଜୀବନକୁ ନେଇ, ପରିବାରକୁ ନେଇ, ସମୟକୁ ନେଇ, ଯେତେବେଳେ ପଚାରିଲେ ଭାଇ କେମିତି ଅଛି ନା କଳିଯୁଗ ଭଲ ନାହିଁ, ସବୁବେଳେ ଆମେ ଖାଲି ଖରାପଟାକୁ ଗୋଟେଇଲେ, ସବୁବେଳେ ଅଶାନ୍ତି ପ୍ରତ୍ୟେକ କଥାରେ, ଖାଇବାରେ, ବସିବାରେ, ଶୋଇବାରେ, ବଞ୍ଚିବାରେ, କଥା କହିବାରେ ସବୁବେଳେ ଆମେ ଅଶାନ୍ତିରେ ରହିଲେ। ତେଣୁ ଅଶାନ୍ତିରେ ରହିଥିବା ଲୋକକୁ ଚାଣକ୍ୟ କ'ଣ କହିଛନ୍ତି? କହିଲେ ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା। ସବୁଠାରୁ ବଡ଼ ନଷ୍ଟର କାରଣ ହେଲା ଅଶାନ୍ତି। ଯଦି ଭିତରୁ ଆମେ ସଦା ସର୍ବଦା ଅଶାନ୍ତି ରହିବା, କେବେ ବେମାର ଭଲ ହେବନି, ଦୁଃଖ ଯିବନି, ରୋଗ ଯିବନି। ସେଇପାଇଁ ଭଗବାନ ଅର୍ଜୁନକୁ କହିଥିଲେ ସନ୍ତୁଷ୍ଟ ସତତଙ୍ଗ ଯୋଗୀ, ନିଜ ଜୀବନକୁ ନେଇ ଆଗେ ସନ୍ତୁଷ୍ଟ ହୁଅ। ଯଦି ଆମେ ନିଜେ ସନ୍ତୁଷ୍ଟ ନ ରହିବା, ଆମେ ଅଲଗା ଲୋକକୁ ସନ୍ତୁଷ୍ଟ କେମିତି କରିବା? ଆମ ପାଖରେ ତ ସବୁବେଳେ ଅହଙ୍କାର ଭରି ରହିଲା, ଜଳିବା ଆମେ। ଆମ ପାଖରେ ଯିଏ ରହିବେ ସିଏ ବି ଜଳିବେ, କେହି ବି ଆମକୁ ନେଇ ଭଲରେ ବଞ୍ଚିପାରିବେ ନାହିଁ। ଆମେ ସୃଷ୍ଟିରେ କେବେ ବି ନିଜେ ବି ଭଲରେ ରହିପାରିବା ନାହିଁ। ତେଣୁ ଭଗବାନ ଶଙ୍କର ସଦା ସର୍ବଦା କ'ଣ କଲେ ନା ପ୍ରତ୍ୟେକ କଥାରେ ସନ୍ତୁଷ୍ଟ ରହିବା ପାଇଁ ଚେଷ୍ଟା କଲେ। ଶଙ୍କର ଭଗବାନ ମାତ୍ର ଗୋଟିଏ ବେଲପତ୍ର, ଟିକିଏ ଜଳ, ଯେଉଁ ଯେଉଁ ଅଦରକାରୀ ବସ୍ତୁକୁ ମଧ୍ୟ ଦେଖନ୍ତୁ, ସବୁ ସାଧୁ ମହାତ୍ମା ମାନେ ଆମେ ସବୁବେଳେ ଭଲ ଖୋଜୁ ନା? କାହିଁକି ଭଲ ଖୋଜୁ? ଯେହେତୁ ଆମ ଭିତରେ ଭଲ ନାହିଁ, ଆମେ ସବୁବେଳେ ଭଲ ଖୋଜୁ। କିନ୍ତୁ ଭଗବାନ କ'ଣ ଚାହାନ୍ତି ନା, ନିଜେ ସବୁ ଭିତରେ ଭଲ ଅଛି, ସବୁ ଖରାପକୁ ଭଲ କରିବାକୁ ଲାଗିଲେ। ତେଣୁ ଭଗବାନ କ'ଣ କଲେ ନା, ସାପମାନେ ସବୁ ବୁଲୁଥିଲେ, ତାଙ୍କୁ ଲୋକ ବାଡ଼ା ପିଟା କରୁଥିଲେ। ସାପମାନେ କାନ୍ଦିଲେ, କହିଲେ ପ୍ରଭୁ ଆମକୁ ଆପଣ ଜନ୍ମ ଦେଲେ, ଆମେ କ'ଣ ଏମିତି ମାଡ଼ ଖାଇ ଖାଇ ମରିବୁ ରାସ୍ତା କଡ଼ରେ ପଡ଼ିକିରି ପିଟା ମଡ଼ା ଖାଇକିରି? ଭଗବାନ କହିଲେ ଆଜିଠାରୁ ତୁମେମାନେ ମୋ ଗଳାରେ ଗୁଡ଼େଇ ହେଇକିରି ରୁହ, ମୋ ଅଣ୍ଟାରେ ମୋ ହାତରେ ମୁଁ ଆଉ ମାଳ ଦରକାର ନାହିଁ। ସର୍ପକୁ ଭଗବାନ କ'ଣ କଲେ? ଗୁଡ଼େଇ ହେଇଗଲେ। ପୁଣି ଦିନେ ଭଗବାନ ଯାଉଛନ୍ତି, ଦେଖିଲେ ଗୋଟେ କୋଣରେ ବସି କିଛି ଲୋକ କାନ୍ଦୁଛନ୍ତି। ପାଖରେ ଯାଇ ଦେଖିଲା ବେଳକୁ ସବୁ ପ୍ରେତ ପିଶାଚ ଯୋଗିନୀ ଡାକିନୀ ଭୂତ। ଗୋଟେ ଯୋଗିନୀ ଏସବୁ ଗୋଟେ ଯୋନି ଅଛି, ଇଏ ଯୋନିରେ କେଉଁମାନେ ସବୁ ଡାକିନୀ ପିଶାଚୁଣୀ ହୁଅନ୍ତି, ଭୂତ ହୁଅନ୍ତି? ଯେଉଁମାନେ ଜୀବନରେ ସବୁବେଳେ ଦୁଷ୍କୃତି ମାର୍ଗରେ ଚଳନ୍ତି, ମୃତ୍ୟୁ ପରେ ତାଙ୍କୁ ଭଗବାନ ସେଇ ଯୋନିରେ ଜନ୍ମ ଦିଅନ୍ତି। ତାଙ୍କ ଶରୀର ଥିବ ନାହିଁ, ଏବେ ଅଛନ୍ତି, କିଛି ସମୟ ପରେ ନଥିବେ, ତାଙ୍କ ଏଇଭଳିଆ ଅଦୃଶ୍ୟ ଶରୀର ତାଙ୍କୁ ଦିଅନ୍ତି। ତେଣୁ ସେଇ ଯୋନିର ଜୀବମାନେ ଗୋଟେ ଜାଗାରେ ବସି କାନ୍ଦୁଛନ୍ତି। କାହିଁକି ନା ତାଙ୍କୁ ସବୁ ଗୁଣିଆ ଟୁଣିଆ ଲୋକମାନେ ଘୃଣା କରି ଫୋପାଡ଼ିକି ତାଙ୍କୁ ମାରି କହିଲେ, ଭଗବାନ ଆମେ ଯାହା ଦୁଆର ମୁହଁକୁ ଯାଉଛୁ ପ୍ରେତ ଆସିବ ଏଇଖିଣା, ଆପଣ ତାକୁ ଭଲରେ ଇଏ କରିବେ, ଭୂତ ଆସିବ, ଡାହାଣୀ ଆସିବ, କହିଲେ ସମସ୍ତେ ଆମକୁ ଘୃଣା କରୁଛନ୍ତି ପ୍ରଭୁ, କ'ଣ କରିବା? ବାବା କ'ଣ କହିଲେ? କହିଲେ ଆଉ କିଛି ଚିନ୍ତା ନାହିଁ, ସନ୍ଧ୍ୟା ଆଳତି ପରେ ତମେ ସବୁ ମୋ ଘରକୁ ଯିବ, ସେଇଠି ଆମେ କ'ଣ କରିବା? ଡମ୍ବରୁ ବଜେଇ ନଚା ନଚି ଆରମ୍ଭ କରିବା। ପ୍ରେତ ପିଶାଚମାନଙ୍କୁ ସମସ୍ତେ ଡରିଲା ବେଳେ ବାବା ନେଇ ତାଙ୍କ ଘରେ ସ୍ଥାନ ଦେଇଦେଲେ। ଆଉ ରହିଲେ କିଏ ନା ଦୁଦୁରା ଫୁଲ, ଗଇସ ଫୁଲ, ସବୁ ବିଷ ଫୁଲ। ବାବା ଆମ ଗୋପାଳ ବାବା କ'ଣ କଲେ? ମଲ୍ଲି ଫୁଲ ନେଇକିରି ମୁଣ୍ଡରେ ଲଗେଇଲେ ନା ନାଇଁ? ଜଗନ୍ନାଥ ସେଭଳି ଦିବ୍ୟ ଦିବ୍ୟ ଫୁଲକୁ, ସୁଗନ୍ଧିତ ଫୁଲକୁ ଲଗେଇଲେ। ଆଚ୍ଛା, ବିଷ ଫୁଲକୁ ଲଗେଇବ କିଏ? ସବୁ ବିଷାକ୍ତ ଫୁଲକୁ, ସବୁ ବିଷ ଫୁଲକୁ ଆଉ କୌଣସି ଦେବତା ନେଇ ଲଗେଇଲେ ନାହିଁ। ସବୁ ବିଷାକ୍ତ ଫୁଲମାନେ ଦିନେ ଗୋଟେ ଜାଗାରେ ବସି କାନ୍ଦୁଥିଲେ। ବାବା ସେପଟେ, ତମେମାନେ କାହିଁ କାନ୍ଦୁଛ? ନା ପ୍ରଭୁ, ଏପରି ଏକ ସଂସାରରେ ଆମକୁ ଜନ୍ମ ଦେଲ, ଆମେ ଫୁଲ ଫୁଟିଲୁ, କିନ୍ତୁ ଆମ ଫୁଲ ଭଗବାନଙ୍କ ସେବାରେ ଲାଗିଲା ନାହିଁ। ଯେଉଁ ଫୁଲ, ଯେଉଁ ସେବା, ଯେଉଁ କର୍ମ ଭଗବାନଙ୍କ ଅର୍ପିତ ନ ହେଲା, ତାହାର କିଛି କଲ୍ୟାଣ ଅଛି କି? ଆପଣ ଯେତେ ଜ୍ଞାନ ଜାଣିଥାନ୍ତୁ, ବୁଦ୍ଧି ଜାଣିଥାନ୍ତୁ, ଯଦି ଭଗବାନଙ୍କ ନିକଟରେ ଭଜନଟିଏ, ସ୍ତୋତ୍ରଟିଏ ନ ପଢ଼ିବେ, ଭଗବାନଙ୍କୁ ପ୍ରଣାମ ନ କରିବେ, ତାହେଲେ ସେ ଜୀବନରେ କିଛି ମର୍ଯ୍ୟାଦା ନାହିଁ। ତେଣୁ ଫୁଲମାନେ କହିଲେ, ପ୍ରଭୁ ଆମର ତ ଅଳ୍ପ ଜୀବନ, ସକାଳେ ଫୁଟି ସନ୍ଧ୍ୟାବେଳେ କ'ଣ କରିବୁ ଆମେ? ମଉଳି ଯାଉ। ତେଣୁ ଏଇ ଜୀବନ ଭିତରେ ଯଦି କେବେ ଆମକୁ ନେଇ ଭଗବାନଙ୍କ ଚରଣରେ କେହି ଅର୍ପିତ କରିଦିଏ, ଆମେ ଜୀବନର କ'ଣ ଶ୍ରେୟ ପାଇଯାଉ। ତେଣୁ ସବୁ ଫୁଲକୁ ସମସ୍ତେ ନେଲେ, ଆମକୁ ନବ କିଏ? ଭଗବାନ କହିଲେ ମୁଁ ଅଛି, କିଛି ବ୍ୟସ୍ତ ନାହିଁ, କିଛି ଅସୁବିଧାର କାରଣ ନାହିଁ, ଆସ ମୋ ମୁଣ୍ଡରେ ବେକରେ ସବୁଆଡ଼େ ମୁଁ ବିଷ ଫୁଲକୁ ଆଜିଠାରୁ ଲଗେଇବି। ଦେଖନ୍ତୁ, ଶିବ ଅର୍ଥ କଲ୍ୟାଣ, ଯେ ଜଗତର କଲ୍ୟାଣ କରନ୍ତି ସେ ହେଉଛନ୍ତି ଶିବ। ହଁ, ତେଣୁ କ'ଣ କଲେ ନା ଫୁଲମାନଙ୍କୁ, ସେ ବିଷାକ୍ତ ଫୁଲମାନଙ୍କୁ ନେଇ ଲଗେଇଲେ। ହଁ, ତାପରେ କ'ଣ ହେଲା ନା ଭଗବାନ ପୁଣି ଚାଲି ଚାଲିକା ଯାଉଛନ୍ତି ସବୁ ପ୍ରେତ ପିଶାଚମାନଙ୍କୁ। ଦେଖନ୍ତୁ, ଆମେ ସବୁବେଳେ କହିବା ଆମେ ଜୀବନରେ ଭଲ ନାହୁଁ ବୋଲି। ଭଗବାନଙ୍କ ପରିବାରକୁ ଦେଖନ୍ତୁ, ଭଗବାନ ଆମକୁ ଶିଖେଇ ଦେଇଛନ୍ତି ଯେ କି ଭଲ ରହିବାର ଉପାୟଟା କ'ଣ। ଦେଖନ୍ତୁ, ଭଗବାନଙ୍କର ପ୍ରଥମ ବାହନ କ'ଣ ହେଲା? ଭଗବାନ କାହା ଉପରେ ସବାର ହୁଅନ୍ତି? ବୃଷଭ ଉପରେ। ଦେଖନ୍ତୁ, ବାବାଙ୍କର ହେଲା ବୃଷଭ ବାହନ। ଦେଖନ୍ତୁ, ଆମେ କହୁଛୁ ଆମ ଘରେ ଝଗଡ଼ା, ଆମ ଭାଇଙ୍କ ଝଗଡ଼ା, ଆମ ସଂସାରରେ ଝଗଡ଼ା। ଝଗଡ଼ା ତ ସବୁବେଳେ ଅଛି, କିନ୍ତୁ ଆମେ କେତେ ଦୂର ଶାନ୍ତିରେ ରହିପାରିବା ବିଚାର କରିବାର ଅଛି। ତେଣୁ ବାବାଙ୍କର ବାହନ କ'ଣ ହେଲା? ବୃଷଭ। ମାଙ୍କର ବାହନ କ'ଣ ହେଲା ଆଜ୍ଞା? ସିଂହ। ଆପଣ ଗୋଟିଏ ଜାଗାରେ ସିଂହ ଆଉ ବୃଷଭକୁ ରଖିପାରିବେ କି? ଇଏ ହେଲେ ଖାଦ୍ୟ, ଇଏ ହେଲେ ଖାଦକ। ମାଙ୍କର ହେଲା ଖାଦକ, ବାବାଙ୍କର ହେଲା ଖାଦ୍ୟ। ଉଭୟ ଗୋଟିଏ ଘରେ ରହିଛନ୍ତି। ବାବାଙ୍କର ବନ୍ଧା ହେଉଛି ବୃଷଭ, ମାଙ୍କର ସିଂହ। ଦେଖନ୍ତୁ, ବିପରୀତ ଧର୍ମୀ, କିନ୍ତୁ ଗୋଟିଏ ଜାଗାରେ ରହିଛନ୍ତି। ଆପଣ କହିବେ ଯେ କି ଆମ ସାହି ଭଲ ନୁହଁ, ଆମେ ଭଲ ନୁହଁ, ଆମ ଘର ଭଲ ନୁହଁ। ଭଲ କେଉଁଠି ନଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ସଂସାରରେ ଭଲ ଶବ୍ଦ ନାହିଁ, ଏ ସଂସାରରେ ଦୁଃଖାଳୟମ ଅଶାଶ୍ୱତମ। ଏ ସଂସାର ହେଲା ଦୁଃଖର ଘର। ଯେମିତି ବିଦ୍ୟାଳୟ ଚିକିତ୍ସାଳୟ, ଏ ସଂସାର ହେଉଛି ଦୁଃଖାଳୟ। ଗୋଟିଏ ଦୁଃଖ ଗଲା ପରେ ଆଉ ଗୋଟିଏ ଦୁଃଖ ପଛରେ ଆସିକିରି ଠିଆ ହେଇଯାଇଥିବ। ମଣିଷ କିନ୍ତୁ କ'ଣ କରିଛି ନା, ସୁଖ ଆଶାରେ, ସୁଖ ସ୍ୱପ୍ନରେ ବୁଡ଼ିକିରି ସବୁବେଳେ ରହୁଛି। ମୋର କେବେ ଅସୁବିଧା ହେବନି, ମୁଁ କେବେ ହଇରାଣ ହେବିନି, ମୋର ଦେହ କେବେ ଖରାପ ହେବନି, ମୋର ପଇସା କେବେ ନଷ୍ଟ ହେବନି, ସବୁ କଥା ଚିନ୍ତା କରୁଛି। କିନ୍ତୁ କଲେ କ'ଣ ହେବ? ଏ ସଂସାରକୁ ତ ଭଗବାନ କହିଛନ୍ତି ଦୁଃଖାଳୟ। ଗୋଟିଏ ଦୁଃଖ ସରିଲା ପରେ ଆଉ ଗୋଟିଏ ଦୁଃଖ ଆସି ପଛରେ ଠିଆ ହେଇଯାଇଛି। ମଣିଷ କିନ୍ତୁ ଚାହୁଁଛି ଆଉ ଦୁଃଖ ହେବନି, ଯିବି ଶିବଙ୍କ ଉପରେ ଜଳ ଢାଳିବି, ଅମକ ଓଷା କରିବି, ବାର କରିବି, ବ୍ରତ କରିବି। କ'ଣ ପାଇଁ? ଭଗବାନଙ୍କୁ ପାଇବା ପାଇଁ ନୁହେଁ। ଆଉ ରୋଗ ହେବନି, ଦୁଃଖ ପଡ଼ିବନି, ଆମ ଘରେ କଳହ ହେବନି। ଭଗବାନ କହିଲେ କେମିତି? ଏ ସଂସାରକୁ ତ ମୁଁ ଯେତେବେଳେ ବାହାରିଲି ଲେଖିଦେଲି ଏ ହେଉଛି ଦୁଃଖାଳୟ ଅଶାଶ୍ୱତମ, ଅର୍ଥାତ୍ ଏ ଦୁଃଖାଳୟ, ଇଏ ଅସ୍ଥିର, ଇଏ ଶରୀର ଦିନେ ନା ଦିନେ ବିଲୁପ୍ତ ହେବ। ଶରୀର ଦ୍ୱାରା ଅର୍ଜିତ ଧନ ବି ବିଲୁପ୍ତ ହେବ। ଶରୀର ଦ୍ୱାରା ସମ୍ବନ୍ଧ ଯାହା ସାଙ୍ଗରେ ଆମେ ସବୁ ବାନ୍ଧିଛନ୍ତି, ପୁଅ ଝିଅ ଭାଇ ବନ୍ଧୁ, ଏମାନଙ୍କ ସହିତ ବି ବିଚ୍ଛେଦ ହେବା ପାଇଁ ପଡ଼ିବ। ଅଶାଶ୍ୱତମ, ପ୍ରତ୍ୟେକ ମୁହୂର୍ତ୍ତରେ ଅସ୍ଥିର, କେତେବେଳେ କ'ଣ ହେବ ପତା ନାହିଁ। ଆମେ ଏବେ ଅଛୁ, ଆଉ ଗୋଟିଏ ମିନିଟ୍ ପରେ କୁଆଡ଼େ ଯିବା ପତା ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ମଣିଷ ଆକୁ ସ୍ଥିର କରିବା ପାଇଁ ଚେଷ୍ଟା କରୁଛି। ବୁଢ଼ା ହେବିନି, ମରିବିନି, ଘର ସବୁବେଳେ ରହିବ, ସମସ୍ତେ ମୋତେ ଭଲ କହିବେ, ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରିବେ, ସମ୍ମାନ ଦେବେ, ଆମ ଘରେ କେବେ ଅସୁବିଧା ହେବନି, ଧନ ମୋ ପାଖରୁ ଯିବନି। କେବେରୁ? ଆଦିମ କାଳରୁ ଆଜି ପର୍ଯ୍ୟନ୍ତ ମଣିଷ ଚେଷ୍ଟା କରି କରିକା ଆସିଛି। LIC 10ଟା କରିଦେବି, ଆମେ ପାଉଡ଼ର ଖାଇବି, ସବୁ କରିବି, ମରିବି ନାହିଁ। ଏକଥା କିଏ କହିଥିଲେ? କେତେ ଜଣ ରାକ୍ଷସ କହିଥିଲେ ଚିନ୍ତା କରନ୍ତୁ। ରାବଣ ଭାଇ କହିଥିଲେ ମୁଁ ମରିବି ନାହିଁ। କଂସ କହିଥିଲା ମୁଁ ମରିବି ନାହିଁ। ଆଉ କିଏ ନା ହିରଣ୍ୟକଶ୍ୟପ ତ ବିରାଟ ସାଧନା କଲା, କହିଲା ଉପରେ ମରିବିନି, ତଳେ ମରିବିନି, ଦିନରେ ମରିବିନି, ରାତିରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ମଣିଷ ହାତରେ ମରିବିନି, ପଶୁ ହାତରେ ମରିବିନି, ଟୋଟାଲ କୋଟା କରି ନେଇଗଲା ତପସ୍ୟା କରି, ମୁଁ ଜମାରୁ ଆଦୌ ମରିବି ନାହିଁ। କିନ୍ତୁ ଭୁଲି ଯାଇଥିଲା, ଚୋର ଯେତେ ଚାଲାକ ହେଲେ ପୁଲିସ ତାଠାରୁ ଆହୁରି ଅଧିକା ଚାଲାକ। ଆଉ ଜଣେ କିଏ ଉପରେ ଅଛି, କହିଲେ ରେ ବାପା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯିଏ ଏଠିକି ଆସିବ ତାକୁ ଦୁଃଖ ଭୋଗିବା ପାଇଁ ପଡ଼ିବ, ରୋଗ ଭୋଗିବା ପାଇଁ ପଡ଼ିବ, ଶେଷରେ ମରିବା ପାଇଁ ବି ପଡ଼ିବ, ସବୁ ଛାଡ଼ି ଛୁଡ଼ି ଯିବା ପାଇଁ ପଡ଼ିବ। କିନ୍ତୁ ମଣିଷ ଭାବେ ମୁଁ କେବେ ମରିବି ନାହିଁ, ମୁଁ ସବୁବେଳେ ଏମିତି ହେଇକିରି ଥିବି। କିନ୍ତୁ ଭଗବାନ କହିଲେ କ'ଣ ଇଏ ବାପା, ଇଏ ହେଇପାରିବ ନାହିଁ। ତେଣୁ କ'ଣ ହେଲା ନା ଭଗବାନ ଶଙ୍କର ଦେଖନ୍ତୁ ବିପରୀତ ମାର୍ଗରେ କିପରି ଦେଖନ୍ତୁ, ମାଆଙ୍କର ବାହନ ହେଲା ସିଂହ, ବାବାଙ୍କର ବାହନ ହେଲା ବୃଷଭ। ଯେତେବେଳେ ସିଂହ ବୃଷଭକୁ ଦେଖୁଛି, ତା ପାଟିରୁ ନିଶ୍ଚିନ୍ତ ପାଣି ବୋହିବ, ସକାଳୁ ତାକୁ ଭୋକ ଲାଗୁଥିବ। ଅନେଇ ଦେଲା ବୃଷଭକୁ, କହିଲା ଆଜି ଆକୁ ଖାଇ ଦେବି। ପାଟି ଆଁ କରି ଗଲାବେଳେ ବୃଷଭ କାନ୍ଦିକିରି ଭଗବାନଙ୍କୁ କହିଲା, ବାବା, ମାଆଙ୍କର ବାହନ ମୋତେ ଖାଇଲାଣି, ମୋତେ ଆଉ କିଛି ସମୟ ପରେ ଖାଇଦେବ। ବାବା କହିଲେ ବେଟା ରାମ ରାମ କହୋ, ରାମ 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 ବୋଲୋ। କହିଲା बोलने से क्या हुआ? କହିଲା अरे बोलो, अच्छा से बोलो, देख क्या हुआ। ରୋଗ ଆସିବ, ଦୁଃଖ ଆସିବ, ମୃତ୍ୟୁ ଆସିବ, ସବୁ ଆସିବ, କିନ୍ତୁ ଭଗବାନଙ୍କ ନାଁ ପାଟିରେ ଥିଲେ ଏଗୁଡ଼ିକ ବାଧିବ ନାହିଁ। ହେଲା ଏଇ ଏତିକି କାରଣ। ଏ ଦୁନିଆରେ କୋଉ ମହାପୁରୁଷ ବି ରୋଗରୁ ଦାଉରୁ ମୁକ୍ତି ପାଇନି, ବିପଦରୁ ମୁକ୍ତି ପାଇନି। ଚାଲନ୍ତୁ ରାମକୃଷ୍ଣ ପରମହଂସକୁ ଦେଖିବେ, ଯିଏ ନିଜ ହାତରେ କାଳୀ ମାଙ୍କୁ ଖୋଇ ଦେଉଥିଲେ, ଶେଷ ବେଳକୁ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ। ଆମେ ମିଛରେ ଖାଲି ସ୍ୱପ୍ନ ଦେଖିଛେ ପୂଜା କଲେ ଆମ ଦେହ ଖରାପ ହେବନି, ମରିବାନି ଧନ। ନା, ଆମେ ପୂଜା କରିବା କେବଳ ଭଗବାନଙ୍କୁ ପାଇବା ପାଇଁ। ଆମେ ଭୁଲି ଯାଇଛେ ଯେ କି ଭଗବାନଙ୍କୁ ପାଇବା ପାଇଁ ପୂଜାକୁ ଆମକୁ ଭୁଲ ବାଟ ଦେଖା ହେଇଛି। ଭଗବାନଙ୍କୁ ପୂଜା କଲେ ତମ ଦେହ ଠିକ୍ ରହିବ। ଭଗବାନ କହିଛନ୍ତି ଏ ହେଉଛି ଶରୀରଟା ନଶ୍ୱର, ଆକୁ କେହି କେବେ ସ୍ଥିର ରଖିପାରିନି। ଆନା ହେଲା ଜଗତ, ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ଗତ ହେଇ ହେଇକା ଯାଉଛି, ସରି ସରି ଯାଉଛି ବୋଲି ନାଁ ହେଲା ସଂସାର। ସଂସରତି ଇତି ସଂସାର। କ'ଣ ସରି ସରି ଯାଉଛି? ବୟସ ସରି ସରି ଯାଉଛି, ବଳ ସରି ସରି ଯାଉଛି, ଧନ ସରି ସରି ଯାଉଛି, ପ୍ରାକୃତିକ ସମ୍ପଦ ସରି ସରି ଯାଉଛି। ଯାଉନି? ଯେତିକି କୋଇଲା ଥିଲା ସେତିକି ଅଛି?
ସବୁ କିଛି ସରି ସରି ଯାଏ ବୋଲି ନାଁ ହେଲା ସଂସାର। ଆଉ ସରିବାକୁ ଆପଣ କେମିତି ରୋକିଦେବେ? ସୃଷ୍ଟିର ନିୟମକୁ ଆଜି ପର୍ଯ୍ୟନ୍ତ କେହି ରୋକିପାରି, ଯିଏ ରୋକିବାର ମିଛ ପ୍ରଚେଷ୍ଟା କରିଛି ସେ କେବଳ ଗୁଡ଼ାଏ ମାଡ଼ ଖାଇଛି, ମାଡ଼ ଖାଇ ସବୁ ଦେଇକିରି ଯାଇଛି। ଭଗବାନଙ୍କୁ ଯିଏ ସବୁ ସମର୍ପିତ ଦେଇଛି ଠିକ୍, ଯିଏ ନ ଦେଲା, କଂସ କହିଲା କିଛି ଦେବିନି, ଦୁର୍ଯ୍ୟୋଧନ କହିଲା କିଛି ଦେବିନି, କ'ଣ ତାଙ୍କ ଅବସ୍ଥା ହେଇଛି ଶେଷରେ? ମାଡ଼ ଖାଇ ମରା ହେଇ ସବୁ ଛଡ଼େଇକିରି ଭଗବାନ ନେଇ ଯାଇଛନ୍ତି। ତେଣୁ ଆମେମାନେ ଭଲ ଭାବରେ ବୁଝିଯିବା, ଆମ ଶରୀର, ଆମ ଧନ, ଆମ ପରିସ୍ଥିତି ସବୁ ସମୟାନୁସାରେ ସଂସାରରେ ବିଲୀନ ହେଇଯିବ। ଯଦି ଭଲରେ ଆପଣ ଛାଡ଼ିଲେ ତ ଛାଡ଼ିଲେ, ଯଦି ଭଲରେ ନ ଛାଡ଼ିଲେ ରୋଗ ହେଲେ ଛାଡ଼ିବେ, ଦୁଃଖ ପଡ଼ିଲେ ଛାଡ଼ିବେ, ବିପଦ ପଡ଼ିଲେ ବାଧ୍ୟ ହେଇକିରି ଆମକୁ ଛାଡ଼ିବା ପାଇଁ ପଡ଼ିବ। ଶେଷରେ ଆମ ଏ ପ୍ରିୟ ଶରୀରକୁ ଦିନେ ନା ଦିନେ ଆମେ ଛାଡ଼ିଯିବା ପାଇଁ ପଡ଼ିବ। ଭଗବାନ ସେଇ ପାଇଁ ମଶାଣିରେ ଘର କଲେ। କାହିଁକି ନା ପ୍ରତ୍ୟେକ ମୁହୂର୍ତ୍ତରେ ସେ ଦେଖିବେ ସମସାନ ତା ନା। କାହିଁକି ତା ନା ସମସାନ? ସବୁ ମଣିଷକୁ ସମାନ ସ୍ଥାନ ଦିଏ। ଯେଉଁଠି ରାଜା ପୋଡ଼ା ହେବ ସେଇଠି ଭିକାରୀ ବି ଯାଇ ପୋଡ଼ା ହେବ, ଯେଉଁଠି ବେଦଜ୍ଞ ବ୍ରାହ୍ମଣ ପୋଡ଼ା ହେବ ସେଇ ଜାଗାରେ ଅତି ଅଛବ ଜାତିର ଲୋକଟି ବି ପୋଡ଼ା ହେବ। କହିବନି ଯେ ମୁଁ ବ୍ରାହ୍ମଣ ଭଲ ଜାଗାରେ ଉପରେ ଯାଇ ପୋଡ଼ା ହେବି, ନା, ତା ନାଁ ହେଲା ସମସାନ। ଦେଖିଥିବେ କେତେ ବଳବାନ ଲୋକ, ଯାହାଙ୍କ ନାଁ ଶୁଣିଲେ ଲୋକ ଏକ ଦୁଇ କରି ପକାନ୍ତି, ସେ କେମିତି ପଡ଼ିଛନ୍ତି ଦେଖିବେ ଆପଣ। ସେଇଆକୁ ଦେଖିବା ପାଇଁ ଭଗବାନ ଶଙ୍କର କେଉଁଠି ରହିଲେ ଯାଇ? ମଶାଣିରେ। କହିଲେ ଦେଖରେ ବାପା, ଏଠି କିଛି ନୁହେଁ, ଖାଲି ଅହଙ୍କାର ଅହମିକା ବହି। ଆମେ କ'ଣ କହିଛେ? ଆମେ ବଡ଼, ଆମର କିଛି ହେବନି, ଆମେ ସେଇ ଆମର ସେଇଠି ସବୁ ଅହଙ୍କାରର ବିନାଶ। ସେଇ ଯେଉଁ ଜାଗାରେ ଅହଙ୍କାରର ବିନାଶ, ସେଇ ଜାଗାରେ ଶିବର ଆରମ୍ଭ, କଲ୍ୟାଣର ଆରମ୍ଭ। ଭଗବାନ ଶଙ୍କର ସେଇ ପାଇଁ ରହିଲେ। ଏବଂ ଆଉ ଗୋଟିଏ କଥା, କ'ଣ ପାଇଁ ରହିଲେ ଭଗବାନ ମଶାଣିରେ? ନା ଭଗବାନ ଦିନେ ବସିଛନ୍ତି, ଦେଖିଲେ କିଛି ଲୋକ ରାମ ନାମ କହି କହିକା ଯାଉଛନ୍ତି। ରାମ ନାମ ଭଗବାନଙ୍କର ପ୍ରିୟ, ରାମ ପ୍ରିୟାୟ ରଘୁନାଥ ବରପ୍ରଦାୟ। ଦେଖିଲେ ଗୋଟେ କ'ଣ କାନ୍ଧେଇକିରି ରାମ ନାମ କରି କରିକା ଯାଉଛନ୍ତି। ଭଗବାନ ଭାବିଲେ ବୋଧେ ଏମାନେ ଭଜନ କରି କରିକା ଯାଉଛନ୍ତି, ଭୋଳାନାଥ ନା। ପଛରେ ଗୋଡ଼େଇଲେ ରାମ ନାମ ଶୁଣିବା ପାଇଁ। ଗଲେ ଲୋକମାନେ, ରାମ ନାମ କହିଲେ, ଗୋଟା କ'ଣ ନିଆଁ ନଗେଇଦେଲେ। ନିଆଁ ନଗେଇ ଦେଇ ସାରି ଘରକୁ ଆସିଲା ବେଳକୁ ଆଉ ରାମ ନାମ କହୁ ନାହାନ୍ତି। ଗଲା ବେଳକୁ ରାମ ନାମ କହି କହିକା ଗଲେ। ଭଗବାନ ପଚାରିଲା, ଆରେ ଭାଇମାନେ, ଆସିଲା ବେଳକୁ ତ ରାମ ନାମ ରାମ ନାମ ରାମ ନାମ ରାମ ନାମ ସତ୍ୟ ସତ୍ୟ କହି ଆସିଲ, ଏବେ କ'ଣ ରାମ ନାମ ମିଥ୍ୟା ହେଇଗଲା କି? ଆଉ ଫେରିଲା ବେଳକୁ କାହିଁ ରାମ ନାମ କହୁନ? ଲୋକମାନେ ହସିଲେ, କହିଲେ ବୋଧେ ପାଗଳା ଇଏ, ଭଗବାନ ରୂପ ବଦଳେଇଛନ୍ତି ନା। କହିଲେ ଆରେ ମରିଛି ବୋଲି ଡରି ଡରିକା ରାମ ନାମ ଆମେ କହିଲୁ, ଯେମିତି ମରିଗଲା ପୋଡ଼ି ଦେଇ ସାଇଲୁ, 2 ମିନିଟ୍ ବୈରାଗ୍ୟ ମନରେ ଥିଲା, ସଂସାରରେ କ'ଣ ଅଛି, କ'ଣ ମିଳିବ, ଲୋକଟା ଦେଖ ମରିଗଲା, ସବୁ ଛାଡ଼ି ଚାଲିଗଲା, ଆମର କ'ଣ ଅଛି। ଯେମିତି ପୁରୀ ବୁଟ ଡାଲି ଆଳୁ ତରକାରୀ ଖାଇଦେଲେ, ସାଙ୍ଗେ ସାଙ୍ଗେ ପୁଣି ସବୁ କଥା ଭୁଲିଗଲେ। ଭଗବାନ ଶଙ୍କର କହିଲେ, ଆରେ ଭାଇମାନେ, ତୁମେ କ'ଣ ଆଉ ନାମ କରୁନ? ନା ସଇଲା, ପୋଡ଼ା ହେଲା ମାନେ କାମ ସଇଲା, ଆଉ କାହିଁ ଭଗବାନଙ୍କ ନାଁ ନେବୁ? ଭଗବାନ କହିଲେ ଆଚ୍ଛା, ସେଇ ପାଇଁ ମଶାଣିଟା ବୋଧେ ଯେଉଁଠି ମଣିଷକୁ ଚେତନା ଦିଏ ଯେ ଦୁନିଆ ହେଉଛି ଅସତ୍ୟ, ଶରୀର ହେଉଛି ନଶ୍ୱର, ରାମ ନାମ ହିଁ ସତ୍ୟ। ଏଇ ସତ୍ୟ ନାଁକୁ ଶୁଣିବା ପାଇଁ ମୋତେ ମଶାଣିରେ ହିଁ ଘର କରିବା ପାଇଁ ପଡ଼ିବ, ନହେଲେ ଆଉ କେଉଁ ଜାଗାରେ ରାମ ନାମର ଚର୍ଚ୍ଚା ନାହିଁ। ଆପଣ ଗୋଟେ ଲୋକର ବାହାଘର ହେଉଛି, ସେଠି ଯାଇ ବସି ରାମ ନାମ ସତ୍ୟ ରାମ ନାମ ସତ୍ୟ କରିବେ, ଲୋକମାନେ ଆପଣଙ୍କୁ ବାଡ଼େଇବେ ଧରି। କାହିଁକି ନା ଜାଣିଛନ୍ତି ରାମ ନାମ ସତ୍ୟ, କିନ୍ତୁ ସେ ଭାବନ୍ତି ମଲା ବେଳେ ଖାଲି ରାମ ନାମ କୁହାଯିବ। ଭଗବାନ କହିଲେ ନା, କହିଲେ ମଲା ବେଳେ ବଞ୍ଚିଲା ବେଳେ ହଁ ସଦା ସର୍ବଦା ରାମ ନାମ କହିବା ଉଚିତ। ଜୀବନେ ରାମ ନାମ ମରଣରେ ଶ୍ରୀରାମ, ଶ୍ରୀରାମ ଏକା ଅଟନ୍ତି ରେ ପୁରୁଷୋତ୍ତମ। ଜୀବନେ ରାମ ନାମ ମରଣରେ ଶ୍ରୀରାମ, ଶ୍ରୀରାମ ଏକା ଅଟନ୍ତି ରେ ପୁରୁଷୋତ୍ତମ। ରାମ ନାମକୁ ଧରିଲେ ରେ ଭବରୁ ପାର, ରାମ ନାମ ଜପି ଯୋଗୀ ହେଲେ ଭୋଳା ଶଙ୍କର। ରାମ ଶ୍ରୀରାମ ରାମ ହରି ହରି ବୋଲ। ବାବା ଭାବିଲେ ମଶାଣି ହେଉଛି ସବୁଠାରୁ ଭଗବାନଙ୍କୁ ମନେଇ ପକାଇବାର ଉଚିତ ସ୍ଥାନ। ସେଇପାଇଁ ମଣିଷକୁ କୁହାହେଇଛି, ବେଳେବେଳେ ମଶାଣି ଆଡ଼କୁ ଯାଅ, ଜାଣିପାରିବ ଜୀବନକୁ, ଦେଖିବ କେତେ ବଡ଼ ବଡ଼ ବିରାଟ ବିରାଟ ମୁଣ୍ଡ ନିଆଁରେ ପୋଡ଼ି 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 ପାଉଁଶ ମୁଠାଏ ହେଇ ଯାଉଛି। ସବୁ କିଛି ଛାଡ଼ି ମୁଠାଏ ପାଉଁଶ ହେଇଯାଉଛି। ହଁ, ଦେହକୁ ଦେହ ଦିନେ କହିଲା, ମୃତ୍ୟୁ ପରେ ଆତ୍ମା କହିଲା ଧନକୁ, କହିଲା ରେ ଧନ, ମୁଁ ତତେ ଏତେ ଅର୍ଜନ କରି ଆଣିକିରି ବ୍ୟାଙ୍କରେ, ଖାତାରେ, ବହିରେ ସବୁ ରଖିଥିଲି, ଟିକେ ଚାଲେ ମୋ ସାଙ୍ଗରେ, ମୋତେ ଭୟ ଲାଗୁଛି, ଆର ପାରିରେ ମୋତେ ଟିକେ ଛାଡ଼ି ଦେଇ ଆସିବୁ, ମୃତ୍ୟୁ ବେଳ ହେଲାଣି। ଧନ ମନା କଲା, କହିଲା ଭାଇରେ ମୁଁ ଯାଇପାରିବିନି। କାହିଁକି ଯାଇପାରିବୁନି? ନା ମୁଁ କେବଳ ଏଇ ଜିଇଲା ବେଳେ ଚଳିବି ଏଇ ମର୍ତ୍ତ୍ୟରେ, ମଲା ପରେ ମୁଁ ଭ୍ୟାଲୁଲେସ୍ ହେଇଯିବି, ତମକୁ ମୁଁ ନେଇପାରିବି ନାହିଁ, ମୋର ସେ ଶକ୍ତି ନାହିଁ, ମୁଁ କେବଳ ଏଇଠି ରହିଯିବି। ପଶୁକୁ ଡାକିଲା, କୁକୁରକୁ ସକାଳୁ ଧରିକିରି ଯାଉଛି ନା, ହଁ ଡାକିଲା, କହିଲା ଟିକେ ଚାଲିଲୁ, ସବୁଦିନେ ସକାଳୁ ଟିକେ ବୁଲେଇ ନେଉଥିଲି ତତେ, ମୋତେ ଟିକେ ଆର ପାରିରେ ଛାଡ଼ି ଦେଇ ଆସିବୁ। କହିଲା ନା ମୁଁ ଯାଇପାରିବିନି। କାହିଁକି? ନା ମୁଁ ବନ୍ଧା ହେଇକିରି ସେଇଠି ଦୁଆର ମୁହଁରେ ରହିଯିବି। ପତ୍ନୀକି ଡାକିଲା, କହିଲା 7 ଜନ୍ମ ପାଇଁ ସାଥୀ ହେଇଥିଲୁ, ମୁଁ ତ ମରିଯିବି, ଚାଲେ ମୋ ସାଙ୍ଗରେ ଟିକେ ଆର ପାରିକି ଯିବୁ। କହିଲା ରେ ମୂର୍ଖ, ମୁଁ ଖାଲି କାନ୍ଦି କାନ୍ଦି ଗୋବର ପାଣି ପକେଇ ପକେଇ ଦୁଆର ମୁହଁ ପର୍ଯ୍ୟନ୍ତ ଯିବି, ଆଉ ଅଧିକା ବାଟ ଯାଇପାରିବି ନାହିଁ। ଆଉ କାହାକୁ ଡାକିଲା ନା ସାଙ୍ଗମାନଙ୍କୁ, କହିଲା ସନ୍ଧ୍ୟାବେଳେ ମୌଜ ମଜଲିସ କରୁଥିଲି, ଭଗବାନଙ୍କ ଭଜନ ଛାଡ଼ି, ଟିକେ ମୋତେ ଟିକେ ନେଇ ଆର ପାରିରେ ଛାଡ଼ି ଦେଇ ଆସ। କହିଲା ଆରେ ମୂର୍ଖ, ଆମେମାନେ ତତେ କାନ୍ଧେଇ କାନ୍ଧେଇ କୋଉ ପର୍ଯ୍ୟନ୍ତ ନେବୁ? ମଶାଣି ଯାଏ ନବୁ, ଆଉ ଆଗକୁ ନେଇପାରିବୁ ନାହିଁ। ଆଉ କାହାକୁ ଡାକିଲା? ଶେଷରେ ଶରୀରକୁ କହିଲା, କହିଲା ରେ ଶରୀର, ମୁଁ ତତେ ଏତେ ଭଲ ଖୋଉଥିଲି, ପିଉଥିଲି, ଭଲରେ ରଖିଥିଲି, ତୋ ପାଇଁ କେତେ ଚୋରି ଟକ୍ସର, କେତେ ମିଛ କହିଛି, ଟିକେ ମୋତେ ଡର ଲାଗୁଛି, ଟିକେ ନେଇ ଆର ପାରିକି ମୋତେ ଛାଡ଼ି ଦେଇ ଆସିବୁ। ଶରୀର କହିଲା ଭାଇରେ, ମୁଁ କେବଳ ଜଳି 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 ଶେଷରେ ଏତିକି ମୁଠାଏ ପାଉଁଶ ହେଇ ରହିଯିବି, ଆଉ ସେପଟକୁ ଯାଇପାରିବି ନାହିଁ। ତେଣୁ ଏଇ ସମୟରେ କିଏ ସେ ଯିବ? ବିଚାର ପଡ଼ିଲା, କିଏ ଯିବ ମଣିଷ ସାଙ୍ଗରେ? ଧର୍ମାନୁଗ ଗଚ୍ଛନ୍ତି ଜୀବ ଏକଃ। ଯାହାକୁ କେବେ ବି ଡାକିନ, ତା କଥା ମନେ ପଡ଼ିନି, ସିଏ ଆସି ଠିଆ ହେଇଗଲେ। ପଚାରିଲା, ଜୀବ ତମେ କିଏ? ନା ମୁଁ ହେଉଛି ଅଭିଜ୍ଞାନ୍ତ ମିତ୍ର। ଅଭିଜ୍ଞାନ୍ତ ମାନେ ତୁ ଯୋଉ ଯୋଉମାନଙ୍କ ସହିତ ମିତ୍ରତା ଲଗେଇଥିଲୁ, ସେମାନେ ଆଜି ଯିବା ବେଳର ସାଥୀ କେହି ହେବେନି। ମୁଁ ହେଉଛି ସେଇ ଅଭିଜ୍ଞାନ୍ତ ଅଜଣା ମିତ୍ର ମୁଁ ତୋର। ତୁ ମୋତେ ନ ଭଜନ କଲେ, ନ ଡାକିଲେ, ନ ମାନିଲେ, ନ ମୁଣ୍ଡିଆ ମାରିଲେ ବି ଆସିଲା ବେଳେ ତତେ ନେଇକିରି ଆସିଥିଲି, ଗଲାବେଳେ ମୁଁ ହିଁ ତୋତେ ନେଇକିରି ଯିବି। ମୁଁ ହେଉଛି ଭଗବାନ, ଆଉ କେହି ତତେ ନେଇଯିବେ ନାହିଁ। ତେଣୁ ମୋତେ ନ ଡାକେ, ନ ମାନେ, ନ ଭଜନ କର, ଦୁନିଆକୁ ସର୍ବସ୍ୱ ବୋଲି ମାନ, କିନ୍ତୁ ଗଲାବେଳେ ତୋ ସାଙ୍ଗରେ କେହି ଯିବେନି। ଟୀକା ଗୋବିନ୍ଦ ଚନ୍ଦ୍ର ଲେଖାଇନି, ଆସିଲା ବେଳରେ ଏକା କୁମରରେ, ଗଲା ବେଳେ ଯିବୁ ଏକା, ଗଲେ ତୋ ସାଥିରେ କେହି ନ ଯିବେ ରେ, ଗଲେ ତୋ ସାଥିରେ କେହି ନ ଯିବେ। ଧର୍ମ ଥିଲେ ହେବ ସଖା କୁମାର ରେ, ଧର୍ମ ଥିଲେ ହେବ ସଖା, ଧର୍ମ ଥିଲେ ହେବ ସଖା କୁମାର ରେ, ଧର୍ମ ଥିଲେ ହେବ। ଯାହା ଦେବୁ ହସ୍ତ ଟେକି କୁମାର ରେ, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ କର୍ମ କରିବୁ, ଦକ୍ଷିଣ ହସ୍ତରେ ଯେ କର୍ମ, ସେ ହେବ ପଥ ସଂଖାଳି ରେ କୁମର, ସେ ହେବ ପଥ। ବୋଲାନ୍ଦେ କବାର ହରି ହରି ବୋଲ। କେବଳ ଏଇ ହାତରେ ଆମେ ଯାହା କରିଥିବା ଏଇ ଆମର ସାଥୀ ହବ ଆର ପାରିକି, ଆଉ କିଛି ଯିବ ନାହିଁ। ଧର୍ମାନୁଗ ଗଚ୍ଛନ୍ତି ଯିବ, ଏକ ଧର୍ମ ପଥରେ ଭଗବାନ ଠିଆ ହେଇଯାଇଛନ୍ତି। ଭୟ କରୁଛୁ ମୃତ୍ୟୁକୁ, ରୋଗକୁ, ଶରୀରକୁ, ଦୁଃଖକୁ? ଆରେ ଯେତେ ଭୟ କଲେ ବି ମୃତ୍ୟୁକୁ, ମୃତ୍ୟୁ କେବେ ଜୀବନକୁ ଛାଡ଼ିଯିବ ନାହିଁ। ଯିବ? ଖରା ପଚାରୁଛି ଛାଇକି, ଆଲୋ ଛାଇ ହତଭାଗିନି, କାହିଁ ମୋ ପଛରେ ଗୋଡ଼େଇଛୁ? କହିଲା ଗୋଡ଼େଇବିନି, ତୁ ଯୋଉଠି ଥାଉ ତୋ ପଛରେ ମୁଁ ଥାଏ। ଆଲୋକ ପଚାରୁଛି ଅନ୍ଧାରକୁ, ଏ ହତଭାଗା ଅନ୍ଧାର, କାହିଁକି ମୋ ପଛରେ ଗୋଡ଼େଇଛୁ? ନା ଗୋଡ଼େଇବିନି, ଖାଲି ଆଲୋକ ହେଲେ କ'ଣ ମଣିଷ ବଞ୍ଚିପାରିବ? ଯଦି 24 ଘଣ୍ଟା ବଡ଼ ଲାଇଟ୍ ଗୋଟେ ଆପଣଙ୍କ ମୁହଁ ପାଖରେ ଲଗା ହବ, ବଞ୍ଚିପାରିବେ? ଅନ୍ଧ ହେଇଯିବେ। ସେଇପାଇଁ ଭଗବାନ କ'ଣ କରିଛନ୍ତି? 12 ଘଣ୍ଟା ଆଲୁଅ କଲାବେଳେ 12 ଘଣ୍ଟା ଅନ୍ଧାର କରୁଛନ୍ତି। ଜୀବନରେ ଅନ୍ଧାରର ବି ପ୍ରୟୋଜନ ଅଛି, ଖାଲି ଆଲୋକର ନୁହେଁ। ଅନ୍ଧାର ହେଲେ ଆପେ ଆପେ ଆଖି ବୁଜି ହେଇଯାଏ। କର୍ମକ୍ଳାନ୍ତ ମଣିଷଟିଏ କ'ଣ କରେ? ଶୋଇପଡ଼େ। ସକାଳୁ ଉଠି ଶକ୍ତି ଧାରଣ କରି ପୁଣି କର୍ମରେ ଲାଗିଯାଏ। ଜୀବନ ଆଉ ମୃତ୍ୟୁ ସେହିପରି। ଯଦି ମୃତ୍ୟୁ ନଥାନ୍ତା ଜୀବନଟା ସୁନ୍ଦର ହେଇ ନଥାନ୍ତା। ପୁରା ନାକ ତଳେ ଲାଗିଥିବ, ଦେହରେ ଘା ହେଇଯିବନି, ଘୁଷୁଡ଼ି ଥିବ, ଏଭଳିଆ ଶରୀର ରହି କ'ଣ ଲାଭ ଅଛି? ମୃତ୍ୟୁ ଆସେ, ଆଲିଙ୍ଗନ କରେ, ଆସ ଜୀବନ, ମୁଁ ତମକୁ ଆଲିଙ୍ଗନ କରୁଛି। କିନ୍ତୁ ମୂର୍ଖ ମଣିଷ କ'ଣ କରେ? ଭୟଭୀତ ହେଇଯାଏ, କାଳେ ମୁଁ ମରିଯିବି, ପେଟ କାମୁଡ଼ିଲାଣି, ମୁଣ୍ଡ ବଥେଇଲାଣି, ସତରେ ଟଙ୍କା ଛାଡ଼ି ଘର ଛାଡ଼ି ଘରକୁ ଅନାଏ, ସ୍ତ୍ରୀକି ଅନାଏ, ପୁଅକୁ ଅନାଏ, ଭିତରୁ କାନ୍ଦିବାକୁ ଆରମ୍ଭ। କିନ୍ତୁ କାନ୍ଦିଲେ କ'ଣ ହବ? ମରଣ କାଳେ ନିଦ୍ରା ଗଲେ ଯମ କି ଛାଡ଼ିଦେବ ଭଲେ? ଯମ କହିବ କାନ୍ଦିଲାଣି, ଆଉ କାହିଁ ଲୋକଟାକୁ ନଉଛ, ରହିଯା ରହିଯା, ଆଉ 2 ମାସ ଖଣ୍ଡ ରହେ, ଛାତ ପକେଇ ସାରି ମରିବି, ହଁ ଝୁଅ ବାହାଘର କରିସାରି ମରିବି। କହିବ ନାଇଁ ଚଳିବନି ନାଟଙ୍ଗୀ, ସମୟ ହେଲା ସିଧା ଚାଲ ବେଡ଼ିଂ ପତର ବାନ୍ଧି। ଯିଏ ସେ ଆଗରୁ ସତର୍କ ହେଇଥାଏ ସିଏ ଯିବା ପାଇଁ ପ୍ରସ୍ତୁତ, ଚାଲ ମୃତ୍ୟୁ। ହଁ, ଶାସ୍ତ୍ରରେ କୁହାଯାଇଛି ମୃତ୍ୟୁ ମାମ ଆନନ୍ଦ ଅମୃତମ ଗମୟ। ସାଧୁମାନଙ୍କ ପାଇଁ, ସନ୍ଥମାନଙ୍କ ପାଇଁ, ଜ୍ଞାନୀମାନଙ୍କ ପାଇଁ, ଭକ୍ତ ପାଇଁ ମୃତ୍ୟୁ ହେଉଛି ବରଦାନ। ଆଉ ଦୁଃଖୀ, କପଟି, ଛିଦ୍ରକାରୀ, ଲମ୍ପଟ, ଦୁଶ୍ଚରିତ୍ରଙ୍କ ପାଇଁ ମୃତ୍ୟୁ ହେଉଛି ଭୟଙ୍କର। ମରିଯିବି, ଯାହାକୁ ଦେଖିବେ ଭାଇ ମରିଯିବି ମରିଯିବି ମରିଯିବି, ବୁଢ଼ା ହେଇଗଲିଣି, କାନ୍ତ ପଡ଼ିଲାଣି, ଖାଇପାରୁନି, ମରିଯିବି ମରିଯିବି। ଆରେ କହିଲେ କ'ଣ ହବ ମରିଯିବି? ମୃତ୍ୟୁ ତ ସମସ୍ତଙ୍କ ପାଇଁ ଅବଧାରିତ। ହଁ, ମୃତ୍ୟୁ ମାଂ ଅମୃତମ ଗମୟ। ମୃତ୍ୟୁ ଆନନ୍ଦ ହୁଏ କାହା ପାଇଁ? ଭକ୍ତମାନଙ୍କ ପାଇଁ। ମୃତ୍ୟୁ କାହା ପାଇଁ ଭୟଙ୍କର? ପାପୀମାନଙ୍କ ପାଇଁ। ମରିଯିବି, ଏତେ ପଇସା ରୋଜଗାର କଲି, ଆଉ ସମସ୍ତେ ଖାଇବେ, ମୁଁ ଛାଡ଼ିକିରି ପଳେଇବି, ହଁ ମୁଁ ଛାଡ଼ି ପଳେଇବି ଆଜ୍ଞା, ମରିଯିବି। ଆରେ ମରଣ କିଏ କାହାକୁ ଏମିତି କହିଲେ କ'ଣ ଛାଡ଼ିବ? ଭଗବାନ କହୁଛନ୍ତି ମୃତ୍ୟୁକୁ ଦିନେ, ମୃତ୍ୟୁ ଦିନେ ଭଗବାନଙ୍କ ପାଖରେ ଯାଇ ହାତ ଯୋଡ଼ି କହିଲା, ଭଗବାନ ସମସ୍ତଙ୍କୁ ଭଲ କଲ, ମୋତେ କାହିଁକି ଏମିତିଆ ଡ୍ୟୁଟି ଦେଲ? ଯାହାକୁ କହିବ ଭାଇ ମରିବ, ଗୋଟେ ବୁଢ଼ାକୁ କହିବ ଭାଇ ମରିଯାଉନ, ପୁରା ଆଉ 2 ଦିନ ଥିବ ମରିବା ପାଇଁ, କହିବ ମୁଁ କାହିଁ ମରିବି, ତୁ ମରୁନୁ। ନା ନାଇଁ, ତାକୁ ଏ କଥାଟି ଭଲ ଲାଗିବ ନାଇଁ। ଦିନେ ଆକବର ଆଉ ବୀରବଲ 2 ଜଣ କଥା ହେଲେ, କହିଲେ ଯିଏ ମରିଯାଆନ୍ତି, ବୁଢ଼ା ହେଇଯାଆନ୍ତି, ମଲା ଭଳିଆ ହେଇଯାଆନ୍ତି, ତାଙ୍କର ସବୁ ଆଶା ତୁଟି ଯାଇଥାଏ, ଆଶା ନାହିଁ। କହିଲା ଦେଖୁନ, ଖୋଜା ହେଲା ଦୁନିଆର ସବୁଠାରୁ ବେମାରିଆ ମଣିଷ, ଯିଏ ବହୁତ ଦିନ ହେଲାଣି ପଡ଼ିଲାଣି, ଆଉ ତାକୁ ବୟସ ହେଇଯାଇଛି। ଖୋଜି ଖୋଜି ରାଜ୍ୟରେ ଗୋଟେ ବୁଢ଼ାକୁ ପାଇଲେ, ଯିଏ 5 ବର୍ଷ ହେଲାଣି ବେମାରରେ ପଡ଼ିଛି, ଦିହ ହାତ ଘା ହେଇଗଲାଣି, ପୁଅ ଝିଅ ଆଉ ବୋହୂ ଫୋହୂ ତା ପାଖକୁ ଆଉ ଯାଉନାହାନ୍ତି, ମୁଠା ଏମିତି ପକେଇ ଦେଉଛନ୍ତି, ସେ ଖାଇଲେ ଖାଉ ମଲେ ମରୁ। ସେଭଳିଆ ଲୋକ ପାଖକୁ ଗଲେ, କହିଲେ ମହାରାଜ 3 ଜଣ ଯିବା ଆମେ, ଆପଣ ଯିବେ, ମୁଁ ଯିବି, ଆଉ ଆପଣଙ୍କ କୁନି ଝିଅଟିଏ 17-18 ବର୍ଷର ଝିଅଟିଏ ଯିବ। ଯାହା କଥା ବୁଢ଼ା ଶୁଣିବ ଆମେ ଜାଣିବା କ'ଣ ହେଉଛି। ଆଉ ଗଲେ 3 ଜଣ ଗଲେ, ବୁଢ଼ା ପଡ଼ିଛି ଘଡ଼ ଘଡ଼ ହେଉଛି। ହଁ, ଆକବର ଗଲେ, ଡାକିଲେ ମଉସା ମୁଁ ମନ୍ତ୍ରୀ ଆକବର ଆସିଛି, ଟିକେ ଆଖି ଖୋଲ। ବୁଢ଼ା କହିଲା କାହିଁ ଖୋଲିବି?
ଖୋଲିଲାନି। ଘଣ୍ଟାଏ କାଳ ଡାକି ଡାକି ବୀରବଲ କହିଲେ, ଆକବର ରାଜା, ରାଜା ତମେ ଟିକେ ଡାକିଲ। କହିଲେ, ମଉସା ମୁଁ ରାଜା ଆକବର ଆସିଛି, ଟିକେ ଆଖି ଖୋଲ, କଥା ହବା। ବୁଢ଼ା କହିଲା, ତୋ ସାଙ୍ଗରେ ମୋର କାମ। ଶେଷରେ ଆକବରଙ୍କ କୁନି 17-18 ବର୍ଷର ଝିଅଟି ସରୁ ସରୁ ଡାକିଲା, ମଉସା ଆଖି ଖୋଲ। ବୁଢ଼ା ସେତେବେଳେ ଆଖି ଖୋଲିକିରି ଅନଉ। ଚିନ୍ତା କରନ୍ତୁ, ଏଥିରୁ କ'ଣ ଜାଣିଲେ ଆମେ? ମୃତ୍ୟୁ ଆସିଲେ ବି ମଣିଷର କାମନା ତୁଟେ ନାହିଁ। ଯେଉଁ କାମନାଶୀଳ ମଣିଷ ତା ପାଇଁ ମୃତ୍ୟୁ ଭୟଙ୍କର ହେଇଯାଇଥାଏ। ତେଣୁ ଭଗବାନ ଶଙ୍କର କ'ଣ କଲେ ନା ରହିଲେ କେଉଁଠି ନା ମଶାଣିରେ ଯାଇ। ଭଗବାନଙ୍କର ବିରୋଧୀ ସବୁ ଗୋଷ୍ଠୀ ଦେଖନ୍ତୁ, ସାପ ଆଉ ମୟୂର। ମୟୂର କ'ଣ? ମୟୂର ଆଉ ସାପ ଉଭୟ ଉଭୟଙ୍କର ଖାଦ୍ୟ ଖାଦକ, କିନ୍ତୁ ସେ ଦୁଇ ଜଣ ଏକାଠିକି ଭଗବାନ ତାକୁ ରଖିଛନ୍ତି। ମୟୂର ଯେତେବେଳେ ଆଁ କରୁଛି ସାପକୁ ଖାଇବା ପାଇଁ, ସାପ କାନ୍ଦୁଛି, କହିଲା ପ୍ରଭୁ ଖାଇଦବ। କହିଲା ବେଟା ରାମ ରାମ କହୁ, ରାମ ରାମ କହୁ। ମୂଷା ଆଉ ସାପ ଗୋଟାଏ ଜାଗାରେ ରଖିଛନ୍ତି ଭଗବାନ। ଆଉ ଭଗବାନଙ୍କର ଦୁଇଟା ସ୍ତ୍ରୀ, ଗୋଟେ ହେଲା କାଳୀ ଆଉ ଗୋଟେ ହେଲା ଭଲ। ଦେଖନ୍ତୁ, ମୁଁ ଜଣେ ମୋଖରାକୁ ଜଣେ ଭଲ। 5 ମିନିଟ୍ 5 ମିନିଟ୍ କାଳି ଖାଲି ଖଣ୍ଡା ବାହାରି କରି ବୁଲୁଛି, ଏ ଖାଇଯିବି, ମାରିଦେବି। ଭଗବାନ ତାକୁ ବୁଝେଇ ସୁଝେଇକିରି ରଖିଛନ୍ତି। ଏତେ ବଡ଼ ଦୁର୍ବିଘ୍ନ, ଏତେ ବଡ଼ ଭିତରେ କିନ୍ତୁ ଭଗବାନ କେମିତି ଶାନ୍ତିରେ ବସିଛନ୍ତି ଦେଖନ୍ତୁ। ଶାନ୍ତି ଜଗତରେ ନାହିଁ। ଶାନ୍ତି କେଉଁଠି ଅଛି? ନିଜ ମନ ଭିତରେ, ନିଜ ଭିତରେ। ଯଦି ଆମେ ଶାନ୍ତି ଖୋଜିବା ପାଇଯିବା। ବୋଲ ଆନନ୍ଦ ଏକବାର। ଭୋଳା ଶଙ୍କର ବାରେ ସୁଦୟା କର, ଆହେ ବାବା ଉମାପତି ଡମ୍ବରୁ ଧର, ଆହେ ବାବା ଉମାପତି ଡମ୍ବରୁ ଧର, ଭୋଳା ଶଙ୍କର ବାରେ ସୁଦୟା କର, ଆହେ ବାବା ଉମାପତି, ଆହେ ବାବା ଉମାପତି ଡମ୍ବରୁଧର, ଦୁଃଖ ପାର ଭବ ସଂସାର, ଦୁଃଖ ପାର ଭବ ସଂସାର, ତୁମକୁ ଏତିକି ବିନତି ମୋର, ତୁମକୁ କର ଉଦ୍ଧାର ବାବା ଧବଳେଶ୍ୱର, ମୋତେ କର ଉଦ୍ଧାର ବାବା ଧବଳେଶ୍ୱର, ଆହେ ବାବା ଉମାପତି ଡମ୍ବରୁ ଧର, ଆହେ ବାବା ଉମା ବାବା ଭୋଳା ଶଙ୍କର ବାରେ ସୁଦୟା କର, ବାବା ଭୋଳା ଶଙ୍କର ବାରେ ସୁଦୟା କର, ତୁମକୁ ଏତିକି ବିନତି ମୋର, ତୁମକୁ ବାବା ଭୋଳା ଶଙ୍କର ବାରେ ସୁଦୟା କର, ବାବା ଭୋଳା ଶଙ୍କର ବାରେ ସୁଦୟା କର, ଆହେ ବାବା ଉମାପତି ଡମ୍ବରୁ ଧର।
ଆହେ ବାବା ଉମାପତେ ଦୁଃଖ ସଂହାର ସୁଖେ ବିଭୋର, ଦୁଃଖ ସଂହାର ସୁଖେ ବିଭୋର, ଆହେ ବାବା ଉମାପତି ଡମ୍ବରୁଧର, ଆହେ ବାବା ଉମା। ବୋଲାନ୍ଦ ଏକ ବାର ହରି ହରି ବୋଲ। ଭଗବାନ ଶଙ୍କର ହଉଛନ୍ତି ଏଇଭଳି ଶିବ ହୋମ ଶିବ ହୋମ। ହଁ, ଦିନେ ଭଗବାନଙ୍କ ଦେଖନ୍ତୁ କୋଉ କୋଉ କେମିତି କ'ଣ କଲେ ସବୁ ଦୁଃଖ ମିଳେ। ସତ୍ସଙ୍ଗରେ ଢୋଳେଇଲେ ମହା ଦୁଃଖ ମିଳିବ। ଭଗବାନଙ୍କ ପାଳି ନ ଧରିଲେ ପାଟି ପଡ଼ିଯିବ, ମନେ ରଖିଥାନ୍ତୁ। ଯାହା ହେଲେ ବି ଭଗବାନଙ୍କ ନାଁ ଟିକେ ଧରିବେ। ଆଉ ହରିବୋଲ ହରି ହୁଳହୁଳି ପଡ଼ିଲା ମାନେ ହାତ ଟିକେ ଉପରକୁ ଟେକିବେ, ଅମନଯୋଗୀ ହେବେ ନାହିଁ। କେମିତି ଦେଖନ୍ତୁ, ସତୀ ଦିନେ ହଠାତ୍ କିନା ଭଗବାନ ସାଙ୍ଗରେ ନେଇଗଲେ ସତୀକି, କହିଲେ ଚାଲେ କୁମ୍ଭଜ ମୁନିଙ୍କ ମୁନି ଅଗସ୍ତି ମୁନିଙ୍କ ବହୁତ ବଢ଼ିଆ ରାମ କଥା କହୁଛନ୍ତି, ସେଠି ଟିକେ ଶୁଣିବା। ଫାଷ୍ଟରୁ ବାହାରିଲା ବେଳକୁ ସତୀ ବାଟ କାଟିଲେ। କ'ଣ ଜାଣିଛନ୍ତି ନା? ମନେ ଭାବିଲେ ଦାଢ଼ିଆ ବାବା କ'ଣ କହିବ ଆମେ ଶୁଣିବା, ମୋ ସ୍ୱାମୀ ତ ଦେବଦେବ ମହାଦେବ, ୟାଙ୍କ ପାଖରେ ମୁଁ ଯାହା ଶୁଣୁଛି ସେଠି କ'ଣ ସେଇଆ ଶୁଣିବା ପାଇଁ ମିଳିବ କି? ମୁଁ ମୁଣୁ ଏମିତି କରି କରିକା ଗଲେ, ଭଗବାନ ତ ମନା କରିପାରିବେନି। ଗଲେ ବାବା ନେଇ ନେଇକା ଗଲେ, ଯାଇକିରି ପହଞ୍ଚିଛନ୍ତି କେଉଁଠିକି ନା ଅଗସ୍ତି ମୁନିଙ୍କ ଆଶ୍ରମରେ। ଭଗବାନଙ୍କ ରାମଙ୍କ କଥା ମଞ୍ଜୁଳ ଭାବରେ ଅଗସ୍ତି ମୁନି କହୁଛନ୍ତି। ବ୍ରହ୍ମାଣ୍ଡର ସବୁ ଦେବାଦେବୀ ବିରାଟ ବିରାଟ ତପସ୍ୱୀ ମହର୍ଷି ସମସ୍ତେ ବସି ଭଗବାନଙ୍କ କଥା ଶ୍ରବଣ କରୁଛନ୍ତି। ଆଗ ଧାଡ଼ିରେ ମହାଦେବ ବସିଛନ୍ତି, ସତୀ ମହାରାଣୀ ବସିଛନ୍ତି। ଭଗବାନ ଶଙ୍କର ଏକଲୟ କରି ଭଗବାନଙ୍କ କଥା ଶୁଣିଲା ବେଳେ ସତୀ କ'ଣ କରୁଛନ୍ତି? ମନ ଭଗବାନଙ୍କ କଥାରେ। ଭଗବାନ ଜାଣିଦେଲେ ଆର କାମ ସରି ଆସିଲାଣି। ଏମିତି ହବା ଭଗବାନଙ୍କୁ ଭଲ ଲାଗୁନଥିଲା, କିନ୍ତୁ କ'ଣ କରିବେ, ନେଇକି ତ ସାଙ୍ଗରେ ଯାଇଛନ୍ତି, ଗୋଟେ ହତଭାଗ୍ୟ ମଣିଷକୁ ଡାକିକିରି ସତ୍ସଙ୍ଗ ଶୁଣଉଛନ୍ତି। ତେଣୁ ଜାଣିଲେ ଆ ଭାଗ୍ୟ ଏଉଠୁ ଖରାପ ହେଇ, ଯେଉଁଦିନ ଭଗବାନଙ୍କ କଥାରେ ଅଶ୍ରଦ୍ଧା ଆସିବ ସେଇଦିନଠାରୁ ବିପଦଟା ଘନେଇ ଆସିଲା ବୋଲି ଜାଣ। ଏବଂ ସେଇଦିନଠାରୁ ଶଙ୍କର ନିର୍ଣ୍ଣୟ କଲେ ଆ ଭାଗ୍ୟରେ ଆଉ ଭଲ। ସେଠୁ ଆସିଲା ବାଟରେ ପୁରାଣ ପୁରୁଷୋତ୍ତମ ଭଗବାନ ଶ୍ରୀରାମ ସୀତାଙ୍କର ବିଚ୍ଛେଦ ହେଇଛି, କାନ୍ଦି କାନ୍ଦିକା ଯାଉଛନ୍ତି। ଯେମିତି ତତ୍କ୍ଷଣାତ ଦର୍ଶନ କଲେ କିଏ ସେ? ଭଗବାନ ଶଙ୍କର ବେକରେ ଗାମୁଛା ପକେଇକିରି ସେଇଠି ପଡ଼ିଗଲେ। କାରଣ କହିଲେ ସ୍ୱଭାମେ ପ୍ରଣମେତ ହଁ ବିଷ୍ଣୁ ଦକ୍ଷିଣେ ଶକ୍ତ ଶଙ୍କର ପ୍ରଣମେତ ଗୁରୁର ଅଗ୍ରେ ଅନ୍ୟଥା ନିଷ୍ଫଳା ଭୟତ। ଗୁରୁଙ୍କ ଆଗରେ ଦଣ୍ଡ ପଡ଼ିଯିବ ସିଧା ଲମ୍ବା ହେଇକିରି। ରାମ ହେଉଛନ୍ତି ଶିବଙ୍କର ଗୁରୁ, ସିଧା ବେକରେ ଗାମୁଛା ପକେଇ ଭଗବାନ ଶଙ୍କର କ'ଣ କଲେ? ଲମ୍ବ ହେଇ ଦଣ୍ଡ ହେଇକିରି ପ୍ରଣାମ କଲେ, ହେ ପ୍ରଭୁ ସଚିଦାନନ୍ଦ ଭଗବାନ କି। କିନ୍ତୁ ସତୀଙ୍କ ମନକୁ ଏ କଥାଟି ପାଇଲା ନାହିଁ। କହିଲା ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ, ଇଏ ରାଜା ପୁଅଟା ଇଏ ସ୍ତ୍ରୀ ପାଇଁ କାନ୍ଦି କାନ୍ଦିକା ଯାଉଛି ଯିଏ, ତାକୁ କ'ଣ ଇଏ କହିଲାଣି ସଚିଦାନନ୍ଦ? ଏହା ଭାବି ମନରେ ସଂଶୟ ଆସିଲା। ଭାବିଲା ଇଏ ବୁଢ଼ା ବୋଧେ ପାଗଳା ହେଇ ଗଲାଣି, ନହେଲେ ଇଏ ରାଜା ପୁଅକୁ ସଚିଦାନନ୍ଦ କହୁଛି। ଦେଖନ୍ତୁ, ଭଗବାନଙ୍କ କଥାରେ ଅଶ୍ରଦ୍ଧା ଆସିଲା ବୋଲି ଭଗବାନଙ୍କୁ ଅବିଶ୍ୱାସ କରିବା ପାଇଁ ଲାଗିଲା। ପଚାରିଲା ଇଏ କିଏ ସେ? ଇଏ କହିଲେ ଇଏ ମୋର ଗୁରୁଦେବ, ଏ ମୋର ପ୍ରଭୁ, ଏ ମୋର ଅନ୍ତର୍ଯାମୀ, ଏ ଭଗବାନ ଶ୍ରୀରାମ। କହିଲା ଇଏ କାନ୍ଦୁଛି? କହିଲା ଇଏ କାନ୍ଦୁଛି? କହିଲା ଇଏ କାନ୍ଦୁନି, ଇଏ ପ୍ରତ୍ୟେକ କର୍ମ ଆଙ୍କର ଲୀଳା ଅଟେ। କହିଥିଲି ପୂର୍ବରୁ ଲୀଳା କାହାକୁ କୁହାଯାଏ, କ୍ରିୟା କାହାକୁ କୁହାଯାଏ? ନା କ୍ରିୟା ଆମର କର୍ମକୁ କ୍ରିୟା କୁହାଯିବ। କାରଣ ଆମେ ଟଙ୍କା ରୋଜଗାର କରୁଛୁ କାହା ପାଇଁ? ଅନ୍ୟ ପାଇଁ ନା ଆମ ପାଇଁ। ଆମେ ଖାଉଛୁ କାହା ପାଇଁ? ଆମ ପାଇଁ। ଆମେ ଚୋରି କରୁଛେ ଆମ ପାଇଁ, ଆମେ ମିଛ କହୁଛେ ଆମ ପାଇଁ, ଆମେ ଯଜ୍ଞ କରୁଛେ ଆମ ପାଇଁ, ଆମେ ଆଉ କାହା ପାଇଁ କରୁନେ। ତେଣୁ ଆମର ପ୍ରତ୍ୟେକ କର୍ମ ହେଲା କ୍ରିୟା। ସେପାଇଁ ଶ୍ୱାସ କ୍ରିୟା, ପାଚନ କ୍ରିୟା, ସବୁ କ୍ରିୟା ଆମ ପାଇଁ କରୁଛେ। ଭଗବାନଙ୍କ ଲୀଳା କାହିଁକି ନା ଭଗବାନ ଅନ୍ୟକୁ ଆନନ୍ଦ ଦେବା ପାଇଁ ହେଲା ଲୀଳା। ଆମେ ଯଦି କିଛି ଗୋଟେ ଭଲ ଜିନିଷ ଆଣିଲେ ଆମ ଜିଭରୁ ପାଣି ଗଳୁଛି, ଆମେ ଖାଇବା, ଆମ ସ୍ତ୍ରୀ ଖାଇବା, ଆମ ପୁଅ। ଭଗବାନ ଲହୁଣୀ ଚୋରି କରିଥିଲେ କାହା ପାଇଁ? ନିଜେ ଖାଇବା ପାଇଁ। ପେଟ ପୋଡ଼ି ଯାଉଥିଲା ଭଗବାନଙ୍କର। ଆଜି କାନା ତରଭୁଜ ସବୁ ମଗେଇଛି କାହା ପାଇଁ? ତା ପାଇଁ, ସବୁ ଆମ ପାଇଁ। କାଲି ବି ପୁରୀ ତରକାରୀ ଦେବ କାହା ପାଇଁ?
ତା ପାଇଁ, ଆପଣମାନଙ୍କ ପାଇଁ, ତା ପାଇଁ କିଛି ନୁହେଁ। ସେଇପାଇଁ ଭଗବାନଙ୍କ ଲୀଳା ହେଲା, କ୍ରିୟା ହେଲା ଲୀଳା, ଅନ୍ୟକୁ ଆନନ୍ଦ ଦେବା ପାଇଁ ଏବଂ ଅନ୍ୟକୁ ଉଦ୍ଧାର କରିବା ପାଇଁ। ସେଇପାଇଁ ଭଗବାନଙ୍କ ଲୀଳା ହେଲା ଲୀଳା, ବୁଝିପାରିଲେ? ସେପାଇଁ ଆମେ କ'ଣ ଖାଇଲୁ, କେଉଁଠି ଗଲୁ, କିଏ ଲେଖି ରଖୁଛି? କିନ୍ତୁ ଭଗବାନଙ୍କ କଥା ଲିପିବଦ୍ଧ ହେଇ ରହିଛି। ଭଗବାନ ଖାଇଲେ, ଭଗବାନ ଡେଇଁଲେ, ଭଗବାନ କାନ୍ଦିଲେ ବି ଲୋକ ତାକୁ ଶୁଣି ଶୁଣି ମୁକ୍ତି ହେଇଯାଉଛନ୍ତି। ଦେଖନ୍ତୁ, ତେଣୁ ଭଗବାନଙ୍କ ଇଏ ଲୀଳାକୁ ବୁଝିପାରିଲାନି ସତୀ। କାହିଁକି ନା ଭଗବାନଙ୍କୁ ଅବିଶ୍ୱାସ କରିଥିଲା ଭଗବାନଙ୍କ କଥାରେ। ଶେଷରେ କ'ଣ କଲା? ପରୀକ୍ଷା କରିବା ପାଇଁ ଯାଇ ପହଞ୍ଚିଗଲା। କିଏ ସେ? ସତୀ। କହିଲା ନା, ଏଇଠି ବସିଥାଅ ତମେ, ମୁଁ ଟିକେ ଆଉଛି। କ'ଣ ଯାଇକିରି ପହଞ୍ଚିଗଲେ। କ'ଣ କଲେ ନା, ଯାଇକିରି ପହଞ୍ଚି ଯାଇକିରି କ'ଣ କଲେ ନା, ନିଜେ ସୀତା ବେଶ ହେଇଗଲେ। ସୀତା ବେଶ ହେଇକିରି କ'ଣ କଲେ? ପହଞ୍ଚିଗଲେ ଯାଇ ଭଗବାନଙ୍କ ନିକଟରେ, ରାମଙ୍କ ନିକଟରେ। ଭାବିଥିଲେ ରାମ ତ ସୀତା ସୀତା ହେଉଛନ୍ତି, ଦେଖିଲେ କହିବେ ମୁଁ ସୀତା ଆସିଲାଣି, ଆଉ ମୁଁ ଜାଣିବି ଇଏ ହେଉଛି ମଣିଷ, ଇଏ ଭଗବାନ ନୁହନ୍ତି। ତେଣୁ ଦେଖନ୍ତୁ, ଭଲ କଥାଟିଏ ଜାଣନ୍ତୁ, ମଣିଷର ଅଳ୍ପ ବୁଦ୍ଧିରେ କେବେ ଭଗବାନଙ୍କୁ କ'ଣ କରିବ? ଧରିପାରିବ ନାହିଁ। ଯଦି ଆପଣ ଭଗବାନଙ୍କୁ ଧରିବା ପାଇଁ ପଡ଼ିବ, ଆପଣଙ୍କୁ ଭକ୍ତ ହେବା ପାଇଁ ପଡ଼ିବ, ନହେଲେ ଭଗବାନଙ୍କୁ ଜାଣିପାରିବେନି। ଯଦି ଆପଣ ଭକ୍ତ ହେବେ, ତାହେଲେ ଆପଣଙ୍କର ପୁଞ୍ଜି କ'ଣ ଥିବ ନା ବିଶ୍ୱାସ। ଯଦି ବିଶ୍ୱାସ ନାହିଁ, ଭକ୍ତି ନାହିଁ, ଭକ୍ତି ନାହିଁ, ଭଗବାନ ନାହାନ୍ତି। ହେଲା। ତେଣୁ ଯାଇଛି ଅବିଶ୍ୱାସ ନେଇ ପହଞ୍ଚି ଯାଇଛି କେଉଁଠି? ରାମଙ୍କ ନିକଟରେ ସୀତା ବେଶ ହେଇ। ଯେମିତି ଭଗବାନ ଦେଖିଦେଲେ, ସାଙ୍ଗେ ସାଙ୍ଗେ ହସ ହସ ମୁହଁରେ, ଯିଏ କାନ୍ଦୁଥିଲା, ଆପଣଙ୍କର 100 ଟଙ୍କା ହଜିଯାଇଛି, ମୁଁ ସେଇ ଟାଇମ୍ରେ ଡାକିବି, ମଉସା ଟିକେ ଆସ, ହରି କଥା ଶୁଣିବ। ନା ନା, ରୁହ, ମୋ ଟଙ୍କା ହଜିଛି, ମୋତେ ଆଉ କୁହନି କିଛି। କାହିଁକି ନା ଆମେ ହେଲେ ଅଳ୍ପ ଜୀବ, ଭଗବାନ ହେଲେ ବହୁ ଆନନ୍ଦମୟ। ସେ ଭଗବାନ ସାଙ୍ଗେ ସାଙ୍ଗେ ମୁହଁରେ ସୁନ୍ଦର ହସଟିଏ ଫୁଟେଇ ପ୍ରଣାମ କଲେ, ମା ଆପଣଙ୍କୁ ପ୍ରଣାମ। ଭଗବାନ ଶଙ୍କର କାହାନ୍ତି? ସବୁଦିନେ ଆସ ତାଙ୍କୁ ସାଙ୍ଗରେ ଧରି, ପୂଜା କଲାବେଳେ ସିଏ, ଜପ କଲାବେଳେ ସିଏ, ହଁ, ହୋମ କଲାବେଳେ ସିଏ, ସତ୍ସଙ୍ଗ କଲାବେଳେ ସିଏ, ବସିଲା ବେଳେ ସିଏ, ଖାଇଲା ବେଳେ ସିଏ। ଆଜି କ'ଣ ହେଲା ଏକାଠିଆ ଆଇଛ? ବୁଝିପାରୁନାହାନ୍ତି ଏ ପ୍ରଶ୍ନର ଉତ୍ତର। ଅର୍ଥାତ୍ ଅବିଶ୍ୱାସ ଦ୍ୱାରା ମୁଁ ଭଗବାନଙ୍କୁ ବି ହରେଇବାକୁ ଲାଗିଲିଣି। ସେଇଠି ରାମ ଇଣ୍ଡିକେଟ୍ କରିଦେଲେ, ରେ ମୂର୍ଖ ମଣିଷ, ଯେଉଁଦିନ ଭଗବାନଙ୍କ ଅସ୍ତିତ୍ୱର ଅବିଶ୍ୱାସ ଆସିବ, ଦୁନିଆର ସବୁ ଭଲ ତୋ ଜୀବନରୁ ଚାଲିଯିବ, କେବଳ ରହିବ ଦୁଃଖ ଆଉ ଲୁହ, ଆଉ କି ଯନ୍ତ୍ରଣା। ଆଜି ସତୀଙ୍କ ଜୀବନରେ ସେଇଆ ଘଟିବାକୁ ଯାଉଛି। ଭଗବାନଙ୍କୁ ଅବିଶ୍ୱାସ କରିବା ଦ୍ୱାରା ଯିଏ ସାଙ୍ଗରୁ କେବେ ଛାଡ଼ୁନଥିଲେ, ଆଜି ସିଏ ରହିଯାଇଛନ୍ତି କେତେ ଦୂରରେ। ଆସିଛି ପରୀକ୍ଷା କରିବ ଭଗବାନ। ଭଗବାନ କହିଲେ, ମା, ବାବା କ'ଣ ଆଜି ନାହାନ୍ତି କି? ସାଙ୍ଗେ ସାଙ୍ଗେ ଚେତନା ଆସିଗଲା ମୁଣ୍ଡରୁ। କ'ଣ କଲା ନା ସବୁ ଯାକ ଉତୁରି ଗଲା ଚାଲାଖି। ଅନେଇଲେ ମା, ତ ଇଏ କେମିତି ଜାଣିଲା? ସେ ଜାଣିନି ଯେ କି ପ୍ରତ୍ୟେକ କଥା ପ୍ରତ୍ୟେକ ମିନିଟରେ ଯୋଉଠି ଯୋଉଠି ଯୋଉ କୋଣରେ କୋଣରେ ଘଟୁଛି ସବୁ ଜାଣନ୍ତି କିଏ ସେ? ଭଗବାନଙ୍କୁ ଜଣା। ଆମେ ଜାଣିପାରିବାନି, ତାଙ୍କୁ ଜଣା। ଗୋଟେ ରାଜା ଥରେ କହିଥିଲା, କହିଲା ଭଗବାନ କ'ଣ ସମସ୍ତଙ୍କ କଥା ଜାଣୁଛନ୍ତି? ସାଧୁ ଜ୍ଞାନାନନ୍ଦ କହିଲେ ସମସ୍ତଙ୍କ କଥା ଜାଣୁଛନ୍ତି। କହିଲେ କେମିତି? କହିଲେ ଇଏ ପିମ୍ପୁଡ଼ି କଥା ଜାଣୁଛନ୍ତି ନା? ହଁ। ପିମ୍ପୁଡ଼ି କଥା ବି ଜାଣି ନା? ହଁ। ପିମ୍ପୁଡ଼ିକି ଖାଇବା ପାଇଁ ଦେଉଛୁ ନା? ହଁ। କହିଲେ ଦେଖିବା, ଗୋଟେ ବଡ଼ ପିମ୍ପୁଡ଼ି ଆଣି କ'ଣ କଲା ରାଜା? ଗୋଟା ଫରୁଆ ଭିତରେ ପୂରେଇ ଦେଲା ଭଲକିରି ଦେଇକିରି, ଦେଖିବା ପିମ୍ପୁଡ଼ିକି କେମିତି କାଲି ଖାଇବା ଦେଇଥିବେ ଭଗବାନ ଆ ଭିତରେ। ନେଇକିରି ନିଜ ପାଖରେ ରଖିଲା। ସକାଳ ହେଲା, ବାବାଜୀକି ଡକା ହେଲା, ବାବାଜୀ ପିମ୍ପୁଡ଼ିକି ମିଲ୍ ମିଳିଛି ଟି? ବାବାଜୀ କହିଲେ ଏସ୍, ମିଳିଯାଇଛି। କହିଲା କେମିତି ପରୀକ୍ଷା ହଉ? ଡବା ଖୋଲିଲା ବେଳକୁ ଗୋଟିଏ ଚାଉଳ, ଅରୁଆ ଚାଉଳ ପଡ଼ିଛି, ପିମ୍ପୁଡ଼ି ଖାଇବାରେ ଲାଗିଛି। ରାଜା ମୁଣ୍ଡ ଖରାପ, ବନ୍ଦ ହେଇଥିବା ଡବା ଭିତରେ ଅରୁଆ ଚାଉଳ ଆସିଲା କୋଉଠି? କହିଲା ରାଜା, ନିଜକୁ ତମେ ଯେତେ ଜ୍ଞାନୀ ସମଝ, କିନ୍ତୁ ଭଗବାନଙ୍କ ଆଗରେ ସବୁ ଜ୍ଞାନ ଫିକା ପଡ଼ିଯିବ ତୁମର। ତୁମେ ଚନ୍ଦନ ମାରି ଚାଉଳ ମାରିଥିଲ ନା ନାଇଁ? ମାରିଥିଲ ନା? ହଁ। ତାହେଲେ ନଈକିରି ଡବା ଦେଲ, ତମେ ଦେଖିନ, ତମ ଅଲକ୍ଷ୍ୟରେ ଗୋଟିଏ ଚାଉଳ ତାରି ଭିତରେ ହିଁ ପଡ଼ିଥିଲା ଏବଂ ଲେଖା ଥିଲା ପିମ୍ପୁଡ଼ିର ଖାଦ୍ୟ ତମ ହାତରେ, ତମେ ପିମ୍ପୁଡ଼ିକି ଆଣି କାଲି ତାର ବ୍ରେକଫାଷ୍ଟ ଦେଇଛ। ଦେଖ, ତମେ ଯେତେ ଚାଲାକ ହୁଅ, ତମ ଅଲକ୍ଷ୍ୟରେ ତୁମ ମୁଣ୍ଡରୁ ଚାଉଳ ଗଳିଛି, ତମେ ଜାଣିପାରି ନାଅ। ତେଣୁ ପରମାତ୍ମା ସେଇଭଳି ପ୍ରତ୍ୟେକ ଜୀବଙ୍କର ପାଳନ ପୋଷଣ ସେ କରନ୍ତି। ତୁମକୁ ସମସ୍ତିଙ୍କି କେମିତି ବଞ୍ଚିବା ସବୁ ଜାଣନ୍ତି। ସର୍ବଜ୍ଞ ଭଗବାନଙ୍କୁ କେବେ ହେଲେ ପରୀକ୍ଷା କରିବେ? ସତୀ ହାରିଗଲା। ଶେଷରେ ଏତିକିରେ ପରିସମାପ୍ତି ହେଇନି। ଯିଏ ସତ୍ସଙ୍ଗର ଅବିଶ୍ୱାସୀ କରେ ତା ଜୀବନରେ କେବେ ଭଲ ଆସିବ ନାହିଁ। ଶେଷରେ କ'ଣ ହେଇଛି? ପରୀକ୍ଷା କରିକିରି ଆସି ପହଞ୍ଚିଗଲା ଶିବଙ୍କ ନିକଟରେ। ଶିବ ପଚାରିଲେ, କ'ଣ ହେଲା, ଦର୍ଶନ କଲ ଭଗବାନ? ନା, ହଁ ଦର୍ଶନ କଲି, ଆଉ ମୋତେ ପଚାରିଲେ, ମୁଁ ତାଙ୍କୁ ପ୍ରଣାମ କଲି, ଆଉ କହିଲେନି ଯେ ମୁଁ ସୀତା ବେଶ ହେଇଥିଲି, ସିଏ ଜାଣିଦେଲେ ବୋଲି ମିଛ କହିଲେ। ଆଉ କ'ଣ ହେଲା? ନା ଆଉ କିଛି ନାହିଁ, ଠିକ୍ ଠାକ୍। ଭଗବାନଙ୍କ ଆଗରେ ବି ମିଛ କହିବା ପାଇଁ ପଛେଇଲେନି ସତୀ। କାରଣ ମୂଳରୁ ସତ୍ସଙ୍ଗରେ ଅମନୋଯୋଗୀ ହେଇଥିଲେ ବୋଲି ଆଜି ଭଗବାନଙ୍କ ସାମ୍ନାରେ ମିଛ କହିବାକୁ ପଛେଇଲେ। କହିଲେ ନାଇଁ ଆଜ୍ଞା କିଛି ହେଇନି, କିନ୍ତୁ ଭଗବାନ ଜାଣି ଦେଇଛନ୍ତି। ଏବଂ ସେଇଦିନ ଠାରୁ କ'ଣ କଲେ ଭଗବାନ? କହିଲେ ମୋ ମାର ବେଶ ଧରିଛୁ ନା, ଆଉ ତତେ ଛୁଇଁବି ନାହିଁ। ଯେତେବେଳେ ଖରାପ ସମୟ ଆସେ ଆମେ କ'ଣ କରୁ? ମଦ ପିଇବା ଆରମ୍ଭ, ଭାଣ୍ଡ ତାମସା କରୁ। ସାଧୁମାନେ କ'ଣ କରନ୍ତି? ଜୀବନ ଯେତେବେଳେ ଦୁର୍ଦିନ ଆସେ ସେତେବେଳେ ଭଗବାନଙ୍କ ନାଁ ନିଅନ୍ତି ସେମାନେ। ଶଙ୍କର ଭଗବାନ କ'ଣ କଲେ? ଶଙ୍କର ଭଗବାନ କ'ଣ କଲେ? ସାଙ୍ଗେ ସାଙ୍ଗେ ସେଇଠି ତପସ୍ୟାରେ ବସିଗଲେ। କେତେ ଦିନ ପର୍ଯ୍ୟନ୍ତ ବସିଲେ? 88,000 ବର୍ଷ। କେତେ ଦିନ? 88,000 ବର୍ଷ ତପସ୍ୟାରେ କାହିଁକି ବସିଲେ? ସ୍ତ୍ରୀ କି ତ୍ୟାଗ କରିପାରିବେ ନାହିଁ, ତା ହାତ ଧରିଛନ୍ତି ଏବଂ ଭଗବାନଙ୍କ ପ୍ରତି ସ୍ତ୍ରୀ କ'ଣ କରିଛି? ପାପ କରିଛି। ତେଣୁ ଆର ଫଳସ୍ୱରୂପ ଭଗବାନ ଚିନ୍ତନରେ ବସିଗଲେ। ପାଦ ପାଖରେ ବସିଛନ୍ତି କିଏ ସେ? ମା ସତୀ। ଭଗବାନ ଧ୍ୟାନସ୍ଥ ଅଛନ୍ତି। 88,000 ବର୍ଷ ବିତିଗଲା। ଭଗବାନ ଗୋଟେ ଦିନ ଆଖି ଖୋଲିଲେ, ତପସ୍ୟା ସରିଯାଇଛି। ଆଖି ଖୋଲୁ ଖୋଲୁ ଦେଖିଲେ ବିଭିନ୍ନ ବିମାନ ଗୁଡ଼ିକ ଆକାଶ ମାର୍ଗରେ ଯାଉଛି, ସମସ୍ତେ ସୁନ୍ଦର ଗୀତ ସ୍ୱରରେ ଯାଉଛନ୍ତି। ଭଗବାନ ପଚାରିଲେ କାହାର ବିମାନ? ସତୀ ଦାନ୍ତ ଦେଖିକିରି କ'ଣ କହିଲେ? କହିଲେ ମୋ ବାପାର ଯଜ୍ଞ ହେଉଛି, ସମସ୍ତେ ଯାଉଛନ୍ତି। ପ୍ରଭୁ ମୋତେ ଟିକେ କହୁନ ଯିବା ପାଇଁ। ଭଗବାନ କହିଲେ ଯେଉଁ ଜାଗାରେ ଆଦର ନାହିଁ, ଯେଉଁ ଜାଗାରେ ସମ୍ମାନ ନାହିଁ, ଯେଉଁ ଜାଗାରେ ଧର୍ମ ନାହିଁ, ଯେଉଁଠି ଭଗବାନଙ୍କ ବିଶ୍ୱାସ ନାହିଁ, କୂଟ କପଟ ସଭା ଯହିଁ ପଣ୍ଡିତେ ନ ବସିବ ତହିଁ। ଯେଉଁ ଜାଗାରେ କପଟତା କୂଟ ଥାଏ, ହଁ ଛୋଟ ବୋଲି ଭାବନ୍ତି ଲୋକଙ୍କୁ, ସେ ଜାଗାରେ କେବେ ବସିବ ନାହିଁ। ତେଣୁ ଭଗବାନ ମନା କଲେ, ଯେଉଁଠି ଭଗବାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ସେ ଜାଗାକୁ ଯିବ ନାହିଁ। ସତୀ କ'ଣ କଲେ? ସେଇ ଅପରାଧ ଫଳରୁ ଭଗବାନଙ୍କୁ ଅବିଶ୍ୱାସ କରିଥିବାରୁ ଆଜି ଭଗବାନଙ୍କୁ ବି ଛାଡ଼ି କଲେ ତମେ ନ ଯାଉଛ ନ ଯା, ମୁଁ ଯାଉଛି। ଭଗବାନ କହିଲେ ହେ ସତୀ, ତୁମର କେବେ କଲ୍ୟାଣ ହବ ନାହିଁ। ତଥାପି ଭଗବାନ କ'ଣ କଲେ ନା ସାଙ୍ଗରେ ଦି ଚାରିଟା ଦୂତଙ୍କୁ ପଠେଇଲେ, କହିଲେ ଯା ତାକୁ ଜଗି ଜଗିକା ଯାଅ। ଫଳତଃ କ'ଣ ହେଲା? ବାପା ଏଭଳି ବ୍ୟବହାର କଲେ, ସେ ଯଜ୍ଞାଗ୍ନିରେ ଭସ୍ମୀଭୂତ ହେଇଗଲେ। ଦେଖନ୍ତୁ, ଈଶ୍ୱର ଅବିଶ୍ୱାସ କୋଉଠିକି ନେଇଗଲା? ମୃତ୍ୟୁ ପର୍ଯ୍ୟନ୍ତ ନେଇଗଲା। ଶେଷରେ ଭସ୍ମୀଭୂତ ହେଇଗଲେ। ଭଗବାନ ଶଙ୍କର ଗଲେ, କ'ଣ କଲେ? ତାଣ୍ଡବ କଲେ, ଭଙ୍ଗା ଭଙ୍ଗି କଲେ, ମରାମରି କଲେ, ବେକ ଛିଣ୍ଡେଇଲେ, ସବୁ କାମ ସରିଲା। କିନ୍ତୁ କ'ଣ ହବ? ପୁଣି ଯାଇ ହିମାଳୟ ଘରେ ପାର୍ବତୀ ରୂପରେ ଜନ୍ମ ହେଲେ ମହାମାୟା। କାହିଁକି ନା ଭଗବାନଙ୍କ ଶ୍ରଦ୍ଧା ମନ ଭିତରୁ ଯାଇନଥିଲା। ତପସ୍ୟା କଲେ, ମୁନିମାନେ ଆସି ପହଞ୍ଚିଲେ, କହିଲେ ବିଷ୍ଣୁଙ୍କୁ ବାହାଇ ପଡ଼, ଇନ୍ଦ୍ରକୁ ବାହାଇ ପଡ଼, ସେ ହେଉଛି ଅବଗୁଣ, ସେ ହେଉଛି କ'ଣ ମଶାଣିରେ ବୁଲୁଛି ନା ନାଇଁ, ହଁ ଦାଢ଼ି ରଖିଛି, ଭୂତଙ୍କ ସାଙ୍ଗରେ ନାଚୁଛି, ଏଭଳିଆ ଲୋକକୁ ବାହା ହୁଅ ନାହିଁ। କିନ୍ତୁ କ'ଣ କହିଲେ ସତୀ? ରାବଣ ଲେଖିଥିଲେ ଶିବ ତାଣ୍ଡବ ସ୍ତୋତ୍ର ନା ନାହିଁ? ଜଟାଟବି ଗଳ ଜୋଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକ ଭୁଜଙ୍ଗ ତୁଙ୍ଗ ମାଳିକ ଭୁଜଙ୍ଗ ତୁଙ୍ଗ ମାଳିକ ଭୁଜଙ୍ଗ ତୁଙ୍ଗ ମାଳିକଂ ଭୁଜ ଜଟାକଟାହ ସମ୍ଭ୍ରମ ଭ୍ରମ ନିର୍ଲିମ୍ପ ନିର୍ଜରି ଜଟାକଟାହ ସମ୍ଭ୍ରମ ଭ୍ରମ ନିର୍ଲିମ୍ପ ନିର୍ଜରି ଜଟାକଟାହ ସମ୍ଭ୍ରମ ଭ୍ରମ ନିର୍ଲିମ୍ପ ନିର୍ଜ ଗଳେ ଲମ୍ବ୍ୟ ଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକ ଗାଳେ ବଲମ୍ବ୍ୟଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକ ଭୁଜଙ୍ଗ ତୁଙ୍ଗ ମାଳିକಂ ଭୁଜଙ୍ଗ ତୁଙ୍ଗ ମାଳିକ ଜଟାକଟାହ ସମ୍ଭ୍ରମ ଭ୍ରମ ନିର୍ଲିମ୍ପ ନିର୍ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ବିରାଜମାନ ମୂର୍ଧନି ବିରାଜମାନ ମୂର୍ଧନି ବିରାଜମାନ ମୂର୍ଧନି ବିରାଜ ଧଗ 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 ଜୋଳ ଲଲାଟ ପଟ ପାବକେ ଧଗ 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 ଜୋଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତିଂ ପ୍ରତିଂ କ୍ଷଣଂ ମମ ରତିଂ ପ୍ରତିଂ କ୍ଷଣଂ ମମ ରତିଂ ପ୍ରତିଂ କ୍ଷଣଂ ମମ ରତିଂ ପ୍ରତିଂ କ୍ଷଣଂ ମମ ରତିଂ ପ୍ରତିଂ। ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ପୁର ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ ପ୍ରମୋଦମାନ ମାନସେ ପ୍ରମୋଦମାନ ମାନସ ପ୍ରମୋଦମାନ ମାନସେ ପ୍ରମୋଦମାନ। କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରା ପ୍ରତି କୋଶି ଦିଗମ୍ବର ସ୍ରଜୋ ବିନୋଦ ମେ ତୁ ବସ୍ତୁନି ବିନୋଦ ମେ ତୁ ବସ୍ତୁନି ବିନୋଦ ମେ ତୁ ବସ୍ତୁନି ବିନୋଦ ମେ ତୁ ବସ୍ତୁନି। କ'ଣ କହିଲେ ମା? କହିଲେ ମୁଁ ସେଇଆଙ୍କୁ ବାହା ହେବି। କହିଲେ ସେ ହେଉଛନ୍ତି ଅବଗୁଣ। ମା ବୁଝେଇଦେଲେ, ହଁ ସେ ଅବଗୁଣ। ଆମେ ସମସ୍ତେ ତିନି ଗୁଣ ଭିତରେ, କିନ୍ତୁ ଶିବ ତିନି ଗୁଣରୁ ଉର୍ଦ୍ଧ୍ୱରେ। କହିଲେ ସେ ଅରୂପ ସେ। କହିଲେ ଠିକ, ଜଗତର ସବୁ ରୂପ ଗୁଡ଼ିକ ଦିନେ ନା ଦିନେ ନିଶ୍ଚିହ୍ନ ହେଇଯିବ, କଙ୍କାଳ ହେଇଯିବ, କିନ୍ତୁ ଶିବଙ୍କର ମୃତ୍ୟୁ ନାହିଁ, ସେଇପାଇଁ ସେ ଅରୂପ। କହିଲେ ସେ ଗୁଣହୀନ। କହିଲେ ହଁ ସେ ଗୁଣହୀନ, କିନ୍ତୁ ସେ ଯାହା ବି ହୁଅନ୍ତୁ ମୋର ଆରାଧ୍ୟ ହେଲେ ଭଗବାନ ଶଙ୍କର। ତେଣୁ ମା ମୁନିମାନଙ୍କ କଥାରେ ଟଳିଲେ ନାହିଁ। ଶେଷରେ ଭଗବାନ କ'ଣ କଲେ? ବେଶ ଧାରଣ କଲି, ଗଲେ ବିବାହ କରିବା ପାଇଁ। ଆଜିର ଦିନ ଥିଲା। କ'ଣ କଲେ ଭଗବାନ? କ'ଣ କଲେ? ହଁ, କ'ଣ କଲେ ଭଗବାନ? ନା ଆଣିଲେ ଗୁଡ଼ାଏ ପାଉଁଶକୁ। କ୍ରିମ୍ ଦରକାର ନା ବାହାଘର ବେଳରେ, ମୁହଁରେ ମାରି ଯାଆନ୍ତିନି। ଭଗବାନଙ୍କ କ୍ରିମ୍ କ'ଣ? ମଶାଣିର ପାଉଁଶ। ଭଲକିରି ଗୋଡ଼ ହାତ ମୁଣ୍ଡ ଭଲକିରି ପୁଳାଇ ଖଣ୍ଡ ଭୂତ ପ୍ରେତ ମାନେ ବୋଳିଦେଲେ, ବାବାଙ୍କୁ ମାଲିସ କଲେ। ତାପରେ କ'ଣ ହେଲା ନା ଭଗବାନ ଗୋଟେ ବାଘ ଛାଲ ଆଣିଲେ, ପିନ୍ଧେଇ ଦେଲେ। ବାବାଙ୍କର ହେଉଛି ପାଟ ଲୁଗା। ତାପରେ ବେଲ୍ଟ କ'ଣ ହେଇଥିବ? ସାପ। ଦି ତିନିଟା ସାପକୁ କଷି ଗୁଡ଼େଇ ଦେଲେ। ଆଉ ଗଜରା ହାର ପକାଏ ନାହିଁ, ଆଉ ତିନିଟା ନାଗ ସାପ ବେଳିକି ବେଳିକି ସାପକୁ ସବୁ ରଙ୍ଗରଙ୍ଗିଆ ସାପକୁ ବାବା ପକେଇ ଦେଲେ, ମୁଣ୍ଡରେ ଦୁଇଟା ଖଣ୍ଡ ବାନ୍ଧି ଦେଲେ। ଆଉ ବାବା କ'ଣ ଧଇଲେ? ତ୍ରିଶୂଳ ଗୋଟେ, ଏଇଟା ବାବାଙ୍କର ସବୁବେଳେ ହାତରେ ଥାଏ ହେଲା। ଆଉ ଡମ୍ବରୁ, ହଁ, ଏଟା ପିନାକ, ଏଟା ବସି ଧରିକିରି ବାବା କ'ଣ କଲେ? ଚାଲିଲେ। କହିଲେ ଆରେ ବରଯାତ୍ରୀ କିଏ ହବ? କାହାର ଗୋଟାଏ ଆଖି ଅଛି, ଆଉ ଦୁଇଟା ଆଖି ନାହିଁ, ଭୂତ ଗୋଟେ ଆସି କହିଲା ବାବା ମୁଁ। ହେଲା ଡାହାଣୀ, କାହାର ପେଟ ଏତେ ବଡ଼ ମୁଣ୍ଡ ସରୁ, ଅଦ୍ଭୁତ ଅଦ୍ଭୁତ ପ୍ରକାର ସବୁ ଆସିଲେ। କାହିଁକି ତାଙ୍କ ବାବାଙ୍କର ଆଜି ବାହାଘର ନା, ହଁ ସେ ଯିବେନି? ହଁ, ସବୁ ଯାକ ଆସିଗଲେ, ଭୂତ ବେତାଳ ପେତ ପିଶାଚ ସବୁ ଆସିଗଲେ। ହଁ, କହିଲେ ତାର ସାଙ୍ଗେ ନାଚେ ତାର କାର୍ତ୍ତିକ ଗଣେଶ, ତାରା ବଲେ ଡିବି ଡିବି ମଜାଏ ମହେଶ, কোন কহিবে ମହାଦେବ ପିଙ୍ଗଲ ଜଟା କାଲା, ଡିବି ଡିବି ବଜା ଡମ୍ବରୁ ଜପେ ହାଡ଼ ମାଲା। ଚାଲିଲେ ଡିବି ଡିବି ଡମ୍ବରୁ ବଜେଇ ଭୂତ ପ୍ରେତ ପିଶାଚ ଯୋଗିନୀ ସବୁ ଭୟାନକ ଭୟାନକ ଜୀବ। ଭଗବାନ ଆସିକିରି ପହଞ୍ଚିଗଲେ। ପ୍ରଭୁ ଇଏ କି ବେଶ ତମର? ନାରାୟଣ ଆସି ପହଞ୍ଚିଗଲେ। ଲୋ ବାପରେ ବାପ, ସମସ୍ତେ ଦେବତାମାନେ ପଛରେ, ଭୂତ ପ୍ରେତ ଆଗକୁ ସବୁ ମାଡ଼ି ମାଡ଼ି ଚାଲେ। ବାବାଙ୍କ ବାହାଘର, ସମସ୍ତେ ମାଡ଼ି ମାଡ଼ି ଯାଇକି ଚାଲିଛନ୍ତି। ଯାଇକିରି ପହଞ୍ଚିଗଲେ କେଉଁଠି? ହିମାଳୟ ପାଖରେ। ହିମାଳୟ ବାବା ଆସିଛନ୍ତି ବର ବରଣୀ କରିବା ପାଇଁ। ମେନା ଆସିବେ ବନ୍ଦେଇବା ପାଇଁ ନା ହିମାଳୟଙ୍କର ସ୍ତ୍ରୀ। ଦେଖିଦେଲା ବେଳକୁ ଏଗୁଡ଼ା କିଏ ସେ? ଇଏ ସବୁ ବନ୍ଦେଇବେ କ'ଣ? ଯେଉଁ ସ୍ତ୍ରୀ ଲୋକ ସବୁ ମା ମାନେ ଆସିଥିଲେ ବନ୍ଦେଇଲେ, ଥାଳି ଫାଳି ପକେଇକିରି ଦୌଡ଼ିଲେ ଘରକୁ। ଗଲେ, ଆରେ ଇଏ କ'ଣ? ଇଏ କି ଜୋଇଁ? ଇଏ କି ଜୋଇଁ ବରଯାତ୍ରୀ ଆଣିଛି? ଏଗୁଡ଼ା କ'ଣ ଆମକୁ ଖାଇବା ପାଇଁ ସବୁ ଆଣିଛି ନା କ'ଣ ଇଏ?
ଭୂତ ଭୂତ ସବୁ ଡିଆଁ ଡେଇଁ କଲେ, ସର୍କସ କଲେ, ସବୁ ସିଧା ଫୋପାଡ଼ିକିରି ବରଣ ଡାଲାକୁ ସିଧା ଘରକୁ ଡେଇଁଲେ। ମେନା ସିଧା ଯାଇ ହିମାଳୟକୁ କହିଲା, ହଇଓ ଇଏ କି ଭଳିଆ ଜୋଇଁ କରିଛ, ଇଏ ଲୋକ ସବୁ କ'ଣ, ଇଏ ସବୁ କି କେସ୍ ଇଏ? ତା ଭିତରୁ ଦି ଚାରିଟା ଯାଇକିରି ପତର ଥୁଆ ହେଇଥିଲା ଖାଇ, ତାକୁ ଆଣି ଚୋବେଇଲେଣି, ଯାହା ପାଇଲେ କାମୁଡ଼ି ପକେଇଲେଣି, ଖାଇ ପକେଇଲେଣି। ଛୋଟ ପିଲାଙ୍କୁ ଦେଖି ଦାନ୍ତ ଦେଖେଇଲେଣି, ସେ ଡରିକିରି ଛୁ। କହିଲା ଇଏ କ'ଣ ଇଏ? ପିଲା ସବୁ କିରିକିରା ମାଜି ପଳେଇଗଲେ। ବରଯାତ୍ରୀ ଦେଖିବେ କ'ଣ, ଏମାନଙ୍କ ନାଟ ଦେଖୁ ଦେଖୁ ଭଗବାନ ନିଜେ ନାରାୟଣ ହସିବାକୁ ଲାଗିଲେ। କହିଲେ ରେ ବାବାରେ ବା, ଇଏ ଯେମିତିଆ ଲୋକ ସାଙ୍ଗରେ ଆଣିଛି ସବୁ ସେଇଭଳିଆ ଲୋକ। ସମସ୍ତେ ଆନନ୍ଦରେ ଢୋଳି ଢୋଳି ଯାଉଛନ୍ତି, କିନ୍ତୁ ତାଙ୍କ ଆନନ୍ଦଟାକୁ ଏମାନେ ସମଝି ପାରୁନାହାନ୍ତି। ଶେଷରେ ମେନା କହିଲେ ଏଭଳିଆ ଲୋକ ସାଙ୍ଗରେ ମୋ ଝିଅକୁ ବାହାଘର କରିବ, ଆଜି ପାହାଡ଼ ଉପରକୁ ଡେଇଁ ପଡ଼ି ମରିଯିବି, ଝିଅକୁ ଧରି, ଝିଅ ମରିବ ମୁଁ ବି ମରିବି। ବ୍ରହ୍ମାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା, କହିଲା ଆରେ ଇଏ କି କେସ୍ ଇଏ? ଭଗବାନ ଗଲେ ସାଙ୍ଗ କିଏ ବ୍ରହ୍ମା କହିଲେ ଦେଖ, କର୍ପୂର ଗୌରମ କରୁଣାବତାରମ, ତମ ଜୋଇଁ ଯିଏ ନା ଜଗତରେ ସବୁଠାରୁ ସୁନ୍ଦରିଆ ଲୋକଟା, ଆ ଭଳିଆ ସୁନ୍ଦରୀ ଆଉ କେହି ନାହିଁ। ଇଏ ଯୋଉ ଗୋରା ନା କର୍ପୂର ଭଳିଆ ଗୋରା, ପୁରା ସୁନ୍ଦର ଶରୀର, କିନ୍ତୁ ଇଏ ଶରୀରଟାକୁ ବାହାର ଲୋକଙ୍କୁ ଦେଖେଇଲେ କାଳେ କିଏ ଆକର୍ଷିତ ହବ, ଭଜନରେ କ'ଣ କରିବ, ବାଧା ଦବ ବୋଲି। କିଏ କହିବ ବାହା ହେବି, ନାରାୟଣକୁ ଯେମିତି ହଜାରେ ଲୋକ କହିଲେ ଆମେ ବାହା ହବୁ, ଶଙ୍କର ଭଗବାନ କହିଲେ ମୁଁ ଯଦି ସୁନ୍ଦର ମୋ ପାଖକୁ ସବୁ ଆସିବେ, ତେଣୁ ମୁଁ ସୁନ୍ଦରଟାକୁ କାହା ଦେହରେ ଲୁଚେଇ ଦେବି, ପାଉଁଶ ବୋଳି ବୋଳିକିରି ଲୁଚେଇ ଦେବି, କେହି ମୋ ସୁନ୍ଦରତାକୁ ଦେଖିପାରିବେ ନାହିଁ। ଆମ ସୁନ୍ଦରତାକୁ କିଏ ଦେଖିବା ଦରକାର? କେବଳ ପ୍ରଭୁ। ରାଧାରାଣୀ ସଜେଇ ହେଉଥିଲେ କାହା ପାଇଁ? କେବଳ ଗିରିଧରଙ୍କ ପାଇଁ। ଆମେ ମନ୍ଦିର ଗଲେ କାହା ପାଇଁ ସଜେଇ ହେଇଯାଉଛେ? ଲୋକ ଆମ ଆଡ଼କୁ ଟିକେ ଅନାନ୍ତୁ, ସେ ଭୁଲ କରିବେନି। ଯେତେବେଳେ ମନ୍ଦିରକୁ ଯିବେ, ଭଗବାନ ପାଖକୁ ଯିବେ, ଏମିତି ବେଶ ଧରିଥିବେ ଯେଉଁ ବେଶକୁ ଦେଖିଲେ ସମସ୍ତେ ତଳକୁ ମୁଣ୍ଡ କରିଦେବେ, ପ୍ରଣାମ କରିବେ। ଭଗବାନଙ୍କୁ ସେଇ ବେଶ ଧରିବା ଦରକାର। ତେଣୁ ଭଗବାନ କ'ଣ କଲେ? ରାମଙ୍କୁ ଭଜନ କରିବା ପାଇଁ ନିଜ ଶରୀରକୁ ସମ୍ପୂର୍ଣ୍ଣ କ'ଣ କଲେ? ପାଉଁଶରେ ଢାଙ୍କି ଦେଲେ, ତାଙ୍କ ଶରୀରକୁ କେହି ନ ଦେଖୁ। ଅଶେଷ ସମ୍ପଦର ଅଧିକାରୀ ଭଗବାନ ଶଙ୍କର, ଦେବାଧିଦେବ ମହାଦେବ, କିନ୍ତୁ ସବୁ ସମ୍ପଦକୁ ତ୍ୟାଗ କରି ଗଛ ମୂଳରେ ଯାଇ ବସି ଭଗବାନଙ୍କ ନାମ କୀର୍ତ୍ତନ କଲେ। କାରଣ ଧନ ହୁଏ ତ ବେଳେ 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 କ'ଣ କରିବ, ଐଶ୍ୱର୍ଯ୍ୟ ବାଧା ଦେବ, ଅହଙ୍କାର ସୃଷ୍ଟି କରିବ ବୋଲି ଧନକୁ ଛାଡ଼ିଦେଲେ, ଘର ଛାଡ଼ିଦେଲେ, ଜୀବନକୁ ଛାଡ଼ିଦେଲେ, କେବଳ କାହା ପାଇଁ? ଭଗବାନ ଶ୍ରୀରାମଙ୍କ ପାଇଁ, ଭଗବାନଙ୍କ ଭଜନ କରିବା ପାଇଁ ହେଲା। ତେଣୁ କ'ଣ ହେଲା? ବୁଝେଇଲେ ବ୍ରହ୍ମା, କହିଲେ ତୁ ଯାହାକୁ ଭାବୁଛୁ ସେ ସେଇଆ ନୁହେଁ। ଯାହାର କଟାକ୍ଷପାତରେ କୋଟି କୋଟି ଲକ୍ଷ୍ମୀ ସୃଷ୍ଟି ହେବେ, ସେ ସବୁ ତ୍ୟାଗ, ତ୍ୟାଗାତ ଶାନ୍ତି ଅନନ୍ତରମ। ଯିଏ ଛାଡ଼େ ସେ ଭଗବାନଙ୍କୁ ପାଏ, ଯିଏ ଧରି ରଖେ ବାଜା ଭଳିଆ ମାଡ଼ ଖାଏ। ବୋଲାନ୍ଦେ କବାର ବୋଲ ଶଙ୍କର ଭଗବାନ କି, ସତୀ ମହାରାଣୀ କି, ପାର୍ବତୀ ମହାରାଣୀ କି, ଆନନ୍ଦେ କବାର।
କମଳା କୁଞ୍ଜ ମଣ୍ଡଳରେ ଧୃତ କୁଣ୍ଡଳରେ ଲଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବଳଭଦ୍ର ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ମଣି ମଣ୍ଡଳ ମଣ୍ଡନ ହେ ଭବ ଚନ୍ଦନ ହେ ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ।
ହରିବୋଲ ହରିବୋଲ ହରିବୋଲ, ହୁଳାହୁଳି।
ହରି ବୋଲ, ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ହରି ବୋଲ, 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 ହରି ବୋଲ। ବୋଲ ଏକ ବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, शंकर भगवान की, पार्वती महारानी की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।